ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବିଧାନସଭାରେ ପାରିତ ହୋଇଛି 56,921 କୋଟି ଟଙ୍କାର ଲେଖାନୁଦାନ ବଜେଟ୍। 7 ତାରିଖ ଦିନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ବିଧାନସଭାରେ ଏହି ବଜେଟ୍ ଆଗତ କରିଥିଲେ। ଆଜି ବିଧାନସଭା ଏହାକୁ ଅନୁମୋଦନ ପ୍ରଦାନ କରିଛି। ଯଦି ମୋଟାମୋଟି ଭାବେ ଦେଖିବା, ଯେଉଁ ବଜେଟ୍ ଉପସ୍ଥାପନ ହୋଇଛି 2019-20 ଆର୍ଥିକ ବର୍ଷ ପାଇଁ 1,32,620 କୋଟି ଟଙ୍କାର ଏହି ବଜେଟ୍, ଯାହାକି କୁହାଯାଉଛି 2018-19 ଆର୍ଥିକ ବର୍ଷ ତୁଳନାରେ 10% ଅଧିକ। ତେବେ ବିଶେଷ କରି ଏହି ବଜେଟ୍ରେ କୃଷକ ଏବଂ କୃଷିର କଲ୍ୟାଣ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଯଦି ଦେଖିବା ସିଧାସଳଖ ଭାବେ କାଳିଆ ଯୋଜନା ପାଇଁ 4461 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏହି ବଜେଟ୍ରେ। ତେବେ ଏସବୁକୁ ନେଇ କିଭଳି ଭାବରେ କୃଷିକୁ ସ୍ୱତନ୍ତ୍ର ପ୍ରାଧାନ୍ୟ ଦେଇଛନ୍ତି ରାଜ୍ୟ ସରକାର ଏହି ବଜେଟ୍ରେ, ଏହାକୁ ନେଇ ଆଜି ଆମେ ଆଲୋଚନା କରିବା ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ଆପଣଙ୍କ ବଜେଟ୍। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଆପଣଙ୍କ ବଜେଟ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଅଛନ୍ତି ଅର୍ଥନୀତି ସମୀକ୍ଷକ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଅଛନ୍ତି ବରିଷ୍ଠ ସାମ୍ବାଦିକ, କସ୍ତୁରୀ ମହାପାତ୍ର ଅଛନ୍ତି ମୁଖପାତ୍ର ବିଜୁ ଜନତା ଦଳର ଏବଂ ଶେଷଦେବ ନନ୍ଦ ଅଛନ୍ତି ଚାଷୀ ନେତା। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଦିଲ୍ଲୀପ ଶତପଥୀ ଆପଣଙ୍କ ପାଖକୁ କି ଯେଉଁ ବଜେଟକୁ ଆଜି ବିଧାନସଭା ଅନୁମୋଦନ ପ୍ରଦାନ କରିଛି, ମୂଳ ବଜେଟ୍ ଯାହାକି 2019-20 ଆର୍ଥିକ ବର୍ଷ ପାଇଁ ଯାହା ଅଟକଳ କରିଛନ୍ତି ରାଜ୍ୟ ସରକାର 1,32,620 କୋଟି ଟଙ୍କାର ଏବଂ ତା ମଧ୍ୟରୁ 4 ମାସ ପାଇଁ ଯେଉଁ ଲେଖାନୁଦାନ ପାରିତ କରିଛନ୍ତି ରାଜ୍ୟ ସରକାର ବା ଯାହାକୁ ବିଧାନସଭା ଅନୁମୋଦନ ପ୍ରଦାନ କରିଛି 56,921 କୋଟି ଟଙ୍କାର। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ରାଜ୍ୟ ସରକାର ଏହି ବଜେଟ୍ରେ କୃଷି ଏବଂ କୃଷକଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ଯାହା ରହିଛି ବ୍ୟବସ୍ଥା ବା ଯାହା କୁହାଯାଉଛି ଏହି ବଜେଟ୍ର ରୂପରେଖରୁ ବା ଅର୍ଥମନ୍ତ୍ରୀ ଯେଉଁ କଥା ଉଲ୍ଲେଖ କରିଛନ୍ତି ବିଧାନସଭାରେ ଏହି ବଜେଟ୍କୁ ଆଗତ କରିବା ସମୟରେ, ତାଙ୍କର କହିବା କଥା ହେଉଛି ଗତ ଏକ ଦଶନ୍ଧିରୁ କମ୍ ସମୟ ମଧ୍ୟରେ ପ୍ରାୟ 80 ଲକ୍ଷ ଲୋକ ଦାରିଦ୍ର୍ୟ ସୀମାରେଖା ଉପରକୁ ଯାଇଛନ୍ତି ଓଡ଼ିଶାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେହେତୁ ଓଡ଼ିଶାର 50% ଲୋକ କୃଷି ଉପରେ ନିର୍ଭର କରିଥାନ୍ତି, ତେଣୁ କୃଷିକୁ ସେମାନେ ଯଥେଷ୍ଟ ପ୍ରାଧାନ୍ୟ ଦେଇଛନ୍ତି ଏହି ବଜେଟ୍ରେ ଏବଂ ସେଥିପାଇଁ କୃଷିର ବିକାଶ ଏବଂ ଦାରିଦ୍ର୍ୟ ହ୍ରାସ ପାଇଁ ସେମାନେ ଏକ କାଳିଆ ଯୋଜନାକୁ ରାଜ୍ୟ ସରକାର ସାମ୍ନାକୁ ଆଣିଛନ୍ତି ଏବଂ ଏଥିପାଇଁ ଏହି ବଜେଟ୍ରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ତା ପାଇଁ ପ୍ରାୟ 4461 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏଥିସହିତ ଯେଉଁ କୃଷିମାନେ କାଳିଆ ଯୋଜନାର ହିତାଧିକାରୀ ସେମାନଙ୍କ ପିଲାମାନଙ୍କୁ ପେସାଦାର ଶିକ୍ଷା ଯେଭଳି ଡାକ୍ତରୀ ହେଉ ବା ଇଞ୍ଜିନିୟରିଂ ହେଉ, ଏସବୁ କ୍ଷେତ୍ରରେ ଆର୍ଥିକ ସହାୟତା ଦେବା ପାଇଁ କାଳିଆ ବୃତ୍ତି ମଧ୍ୟ ସରକାର ଘୋଷଣା କରିଛନ୍ତି। ତା ପାଇଁ ମଧ୍ୟ ଅର୍ଥ ବ୍ୟୟବରାଦ କରାଯାଇଛି ଏହି 4461 କୋଟି ଟଙ୍କାରେ। ତେଣୁ ମୋଟାମୋଟି ଭାବେ ଆପଣ ଦେଖୁଛନ୍ତି କି ଏହି ବଜେଟ୍ ଯେଉଁଟାକି ରାଜ୍ୟ ସରକାର ଆଜି ପାରିତ କରିଛି ବିଧାନସଭା, କୃଷକଙ୍କୁ ସ୍ୱତନ୍ତ୍ର ପ୍ରାଧାନ୍ୟ ଦିଆଯାଇ ପାରିଛି? ଶ୍ରୀଯୁକ୍ତ ଶତପଥୀ।
ଦେଖନ୍ତୁ, କୃଷକଙ୍କୁ ପ୍ରାଧାନ୍ୟ ଦେବା କଥା ଯଦି ଦେଖିବା ତାହେଲେ ଗତ 2-3 ମାସ ଭିତରେ ଏଥି ନେଇକରି ବହୁତ ଚର୍ଚ୍ଚା ଚାଲିଛି। ଯେବେଠୁ ଯେଉଁ ଆସେମ୍ବଲି ନିର୍ବାଚନ ହେଲା, 5ଟି ରାଜ୍ୟରେ 5 ଆସେମ୍ବଲି ନିର୍ବାଚନ ହେଲା ଏବଂ ସେଥିରେ ଯେତେବେଳେ ସେଠି 3ଟି ରାଜ୍ୟରେ ସରକାର ପରିବର୍ତ୍ତନ ହେଲା, ତେଣୁ ସେତେବେଳେ ଗୋଟେ ଆସିଲା ଯେ କୃଷକମାନଙ୍କର ଯେଉଁ ଆକ୍ରୋଶ ଯେଉଁ ଅଛି, ତାଙ୍କର ଯେଉଁ ରୋଷ ରହିଛି, ସେଥିରେ ସେମାନେ ସରକାରଙ୍କ ବିରୁଦ୍ଧରେ ସେଠି ମତଦାନ କଲେ, ଯାହାଫଳରେ ସେଠି ସରକାରର ପରିବର୍ତ୍ତନ ହେଲା। ଅପରପକ୍ଷରେ ତେଲେଙ୍ଗାନାରେ ଯେଉଁଠିକି ସେଠି ସରକାର ତାଙ୍କର ଗୋଟିଏ କୃଷକମାନଙ୍କ ପାଇଁ ଗୋଟେ ସ୍କିମ୍ ଯୋଜନା ଆଣିଥିଲେ, ସେଠି ସରକାର ପୁଣି ଆଉଥରେ ବହୁମତରେ ସେ ପୁଣି ନିର୍ବାଚିତ ହେଲେ। ତେଣୁ ଏଭଳି ଗୋଟିଏ ଯେତେବେଳେ ଚର୍ଚ୍ଚା ଆସିଲା ପଦାକୁ ଯେ କୃଷକମାନଙ୍କ ଯୋଗୁଁ ସରକାର ପରିବର୍ତ୍ତନ ହେଲା 3ଟି ରାଜ୍ୟରେ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ, ସେତେବେଳେ ସମଗ୍ର ସମସ୍ତ ରାଜ୍ୟ କେନ୍ଦ୍ର ସରକାର ସିଏ ଏ ଜିନିଷକୁ ନେଇକରି ସଚେତନ ହେଇଗଲେ। ତେଣୁ ସେମାନେ ଦେଖିଲେ ଯେ ଆମ ଯେତେବେଳେ ଯେତେ ଯାହା ହେଲେ ବି ଭାରତରେ ଏବେ ବି ଗୋଟେ
କୃଷି ପ୍ରଧାନ ଦେଶ।
କୃଷି ପ୍ରଧାନ ବୋଲି କହିପାରିବାନି, କାରଣ ତାଙ୍କର ଯେଉଁ ଜିଡିପିକୁ କଣ୍ଟ୍ରିବ୍ୟୁସନ୍ ଧୀରେ ଧୀରେ କମି କମି ଯାଉଛି କୃଷିର, କିନ୍ତୁ କୃଷି ଉପରେ ଅଧିକ ସଂଖ୍ୟକ ଲୋକ ନିର୍ଭରଶୀଳ ଅଛନ୍ତି ଏବଂ ଗାଁ ଗହଳିରେ ଅଲଗା ବହୁତ ଲୋକ, 70 ଭାଗ ଲୋକ ରହୁଛନ୍ତି, ସେମାନେ ଡାଇରେକ୍ଟଲି କୃଷି କାର୍ଯ୍ୟରେ ନଥିଲେ ମଧ୍ୟ କୃଷି ଯେଉଁ ଇକୋନୋମି ଅଛି ତାରି ଉପରେ ମଧ୍ୟ ସେମାନେ ନିର୍ଭରଶୀଳ ରହୁଛନ୍ତି।
ସହିତ ଜଡ଼ିତ।
ତେଣୁ ଏଭଳି ପ୍ରକାରର ଗୋଟିଏ ଯେତେବେଳେ ସ୍ଥିତି ଗୋଟିଏ
ତେଣୁ ଆପଣ ଅନୁଭବ କରୁଛନ୍ତି ଏ ବଜେଟରେ ଯୋଉ ବ୍ୟବସ୍ଥା କରାଯାଇଛି ଚାଷୀ ଓ ଚାଷଙ୍କୁ?
ଡିସେମ୍ବର 31 ବହୁତ ତାଙ୍କର ଚର୍ଚ୍ଚା ମାନେ ଭିତରେ ତାଙ୍କର ବହୁତ ଆଲୋଚନା ପରେ ଡିସେମ୍ବର 31 ତାରିଖରେ ସରକାର, ଓଡ଼ିଶା ସରକାର କାଳିଆ ଯୋଜନାକୁ ଲଞ୍ଚ କଲେ ଏବଂ ସେଇ ଯୋଜନାର ଯାହା ରୂପରେଖ ଥିଲା ଯେ ସିଧାସଳଖ ଭାବରେ ଚାଷୀମାନଙ୍କୁ 10,000 ଟଙ୍କା ଦିଆଯିବ ଦୁଇଟି କିସ୍ତିରେ 5,000 5,000, ଏବଂ ସେଥିରେ ଯେଉଁମାନଙ୍କର ଜମି ଅଛି, ଯେଉଁମାନଙ୍କର ଜମି ନାହିଁ, ଯେଉଁମାନେ ଭାଗ ଚାଷୀ, ଯେଉଁମାନେ ଭୂମିହୀନ, ଯେଉଁମାନେ ଶ୍ରମିକ, ସବୁ ତା ଭିତରେ ତାକୁ ସମସ୍ତଙ୍କୁ ମିଶେଇକିରି 50 ଲକ୍ଷ 3 ବର୍ଷରେ 50 ବର୍ଷ 50 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ସେମାନେ ଦେବେ ବୋଲି ଏଭଳି କରାଗଲା।
ଭୂମିହୀନ, ଫସଲ ପାଇଁ 25,000 ଟଙ୍କା ଦିଆଯିବ।
ଏବଂ ତାପରେ ସେଠୁ ମଧ୍ୟ ଲୋକମାନେ ଫର୍ମ ଆପ୍ଲାଏ କରିକି
କିନ୍ତୁ ଆପଣ ବଜେଟକୁ ଦେଖିଛନ୍ତି?
ତେଣୁ ଯେତେବେଳେ ଇଏ ଯୋଜନା କରାଗଲା ସେତେବେଳେ ତା ପାଇଁ କୌଣସି ଅର୍ଥ ବ୍ୟବସ୍ଥା ନଥିଲା, ବଜେଟ ଯାଇଥିଲା, ସପ୍ଲିମେଣ୍ଟାରୀ ବଜେଟ ଯାଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ କଣ୍ଟିଜେନ୍ସି ଫଣ୍ଡରୁ ନେଇକରି ତାକୁ ପ୍ରଥମେ ଲଞ୍ଚ କରିଦେଲେ, ବର୍ତ୍ତମାନ ଆସିଲା ଯେତେବେଳେ ନୂଆ ବଜେଟଟି ହେଉଛି, ଏଇଟା ତ 3 ବର୍ଷ ଚାଲିବ, ତେଣୁ ଆର ବର୍ଷକୁ ପ୍ରୋଭିଜନ ନ କଲେ ଏଇଟା ବନ୍ଦ ହେଇଯିବ। ତେଣୁ ସରକାର ପ୍ରୋଭିଜନ ଏଥର କଲେ।
ନିଶ୍ଚିତ ଭାବରେ। କିନ୍ତୁ ମୋଟାମୋଟି ଯେତିକି ଅର୍ଥ ବ୍ୟୟବରାଦ ହେଇଛି ଏଇ 2019-20 ଆର୍ଥିକ ବର୍ଷରେ, ତନ୍ମଧ୍ୟରୁ କୃଷିକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି, ଏହା ଆପଣ ଅନୁଭବ କରୁଛନ୍ତି?
ଦେଖିବେ ଏଇ ଯୋଉ 56,900 ମାନେ 57,000 ଦେଖନ୍ତୁ, 57,000ରୁ 19,630 କୋଟି ଟଙ୍କା ହେଉଛି କୃଷକ ଏବଂ କୃଷି ରିଲେଟେଡ ଜିନିଷ ଉପରେ, ମାନେ କୃଷକ, ଇରିଗେସନ ଯୋଉ ଅଛି, ଯୋଉ ଆପଣଙ୍କର ଜଳସେଚନ, ଏଇ ସବୁ ବିଷୟ ଯଦି ମିଶେଇ ଦେବେ ତାହେଲେ 19,600।
ବିଗତ ବର୍ଷ ମାନଙ୍କର ଯୋଉ ବଜେଟ ଦେଖୁଥିଲେ ଆଉ ଏଇ 19-20 ଆର୍ଥିକ ବର୍ଷର ବଜେଟ ଆପଣ ଅନୁଭବ କରୁଛନ୍ତି ନିଶ୍ଚିତ ଭାବରେ ଏଇ ବଜେଟରେ କୃଷିକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି?
ଆଉ ନିଶ୍ଚିତ ଭାବରେ ଅଧିକ, ବିଶେଷ କରି ସବୁଠୁ ଗୋଟେ ଯୋଉ ଗୋଟେ ନୂଆ ଯୋଜନା ଆସିଲା, ଅନ୍ୟ ବଜେଟ ଗୁଡାକରେ ଯୋଉଟା ଥିଲା ସେଥିରେ ଯୋଉଗୁଡ଼ିକ ଥିଲା ତା ଆପଣ ଦେଖନ୍ତୁ, ମୁଁ ଗୋଟିଏ କମ୍ପାରିଜନ ଖାଲି ଦେଖିବେ, ଗତ ବଜେଟରେ ଫାର୍ମର୍ସ ୱେଲଫେୟାରର ବଜେଟ ଥିଲା 250 କୋଟି ଟଙ୍କା। 250 କୋଟିଟା ସିଧାସଳଖ ଭାବରେ ବଢ଼ିକିରି ହେଲା 4400 କୋଟି। ତେଣୁ ସେଇଟା ହେଉଛି ହିଁ ବୃଦ୍ଧି, ଆଉ ସେଥିରେ ଆଉ କିଛି ବିଶେଷ ଆଉ ଅଧିକା ନାହିଁ। ତେଣୁ ସିଧାସଳଖ 250 କୋଟିଟା ବର୍ତ୍ତମାନ ବଢ଼େଇକି 4400 କୋଟିରେ ପହଞ୍ଚିଲା। ତେଣୁ ସେଇଟା ହିଁ ହେଉଛି ମେଜର ଡିଫରେନ୍ସ।
ଓକେ, ମୋ ସହିତ ଚାଷୀ ନେତା ଅଛନ୍ତି ମୋ ସହିତ ଶେଷଦେବ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଯୋଉ ସ୍ଥିତି ଦେଖୁଛନ୍ତି, ଯୋଉ ବଜେଟକୁ ଆଜି ଅନୁମୋଦନ ପ୍ରଦାନ କରିଛି ବିଧାନସଭା, ନିଶ୍ଚିତ ଭାବରେ ଯାହା ଶ୍ରୀ ଶତପଥୀ କହୁଥିଲେ କିଭଳି ଭାବରେ ବଜେଟରେ ଚାଷୀ ଏବଂ ଚାଷକୁ ଗୁରୁତ୍ୱ ଦିଆଯାଇଛି, ଯଥେଷ୍ଟ ଅର୍ଥ ବ୍ୟୟବରାଦ କରାଯାଇଛି, ଯାହାକି ସିଧାସଳଖ 4461 କୋଟି ଟଙ୍କାରେ ପହଞ୍ଚି ବ୍ୟୟବରାଦ ଏଇ ବଜେଟରେ ଚାଷୀମାନଙ୍କ ପାଇଁ।
ଦେଖନ୍ତୁ, ମୁଁ ଖୁସି ପଇସା ଦେଇଛନ୍ତି ବୋଲି, କିନ୍ତୁ ଯେଉଁ ଭାବରେ ଗୋଟେ ସରକାର ସ୍ଥାୟୀ ଯୋଜନା କରିବା କଥା ଚିନ୍ତା କରିବା କଥା ସେଟା କରିନାହାନ୍ତି। ମୁଁ ଭାଗଚାଷୀଙ୍କ କଥା କହିବି। ଆମ ରାଜ୍ୟରେ ଭାଗଚାଷୀଙ୍କୁ ଚିହ୍ନଟ କରିବା ଲାଗି ବାରମ୍ବାର ଉଦ୍ୟମ କରାହେଲା, ବାରମ୍ବାର ମିଟିଂ ଯେତେବେଳେ ଚୂଡ଼ାନ୍ତ ବୈଠକ ବସିଲା ସେତେବେଳେ ଆମ ରାଜ୍ୟର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଲେ ଭାଗଚାଷୀଙ୍କ ଜଟିଳ ପ୍ରକ୍ରିୟା ହେଇଥିବ, ସେ ହେଇପାରିବ ନାହିଁ। ଯେଉଁ ସରକାର କହିଲେ ଭାଗଚାଷୀ ଚିହ୍ନଟ ଜଟିଳ ପ୍ରକ୍ରିୟା ହେଇପାରିବ ନାହିଁ, ହଠାତ୍ ଯେତେବେଳେ ଛତିଶଗଡ଼ରେ ବିପର୍ଯ୍ୟୟ ଆରମ୍ଭ ହେଲା, ରାଜସ୍ଥାନରେ ସରକାରମାନେ ପଲଟିଗଲେ, ମଧ୍ୟପ୍ରଦେଶରେ ବିଜେପି ଘରକୁ ବିଦା ହେଲା, ସରକାର ନେତାକୁ ସବୁ ଜ୍ୱର ଆସିଲା, ଚିନ୍ତା କରାଗଲା ଯଦି ନେତା ଆମେ ଚାଷୀଙ୍କୁ କିଛି ନଦେବା ଆମେ ନିର୍ବାଚନ ହାରିବା। ଯେହେତୁ ଚାଷୀଙ୍କର ଲାୟନ୍ସ ସେୟାର ଭୋଟ ଅଛି, 70% ଲୋକ ଗ୍ରାମାଞ୍ଚଳ ଭୋଟ ହେବ, ତେଣୁ କାଳିଆ ଯୋଜନା କରାହେଲା ଯେ କେମିତି ନିଜେ ବଞ୍ଚିବୁ, ନିର୍ବାଚନ ହାରିବୁ ନାହିଁ ଏବଂ ବଡ଼ ବର୍ଗ ଲୋକମାନେ ଆମେ ପଳେଇବେ ନାହିଁ, ସେଇଥିପାଇଁ କରାହେଲା। ଆପଣ ଦେଖିବେ
ଆପଣ ଅନୁଭବ କରୁନାହାନ୍ତି ଯଥେଷ୍ଟ ଧ୍ୟାନ ଦିଆଯାଇଛି କୃଷି ଏବଂ କୃଷକଙ୍କୁ ଏଇ ବଜେଟରେ?
ଭୁବନେଶ୍ୱର ଚାରିପଟେ ମୁଁ ଦେଖୁଛି, ନଖରାଠୁ ଆରମ୍ଭ କରି ଅଡ଼ଶପୁର ଯୁଆଡ଼େ ଯାଉଛି କୋଟି କୋଟି ଇରିଗେସନ ଦେଇଛ, ପୁରା ମାଫିଆ ମାଡ଼ି ବସିଛନ୍ତି। 20 ବର୍ଷ ହେଲା ରାଜ୍ୟରେ ଇରିଗେସନ ଡିପାର୍ଟମେଣ୍ଟ ମାଫିଆଙ୍କ କବ୍ଜାରେ, କୋଟି କୋଟି ଟେଣ୍ଡର ହେଉଛି, ନଈ ବନ୍ଧ ହେଉଛି, ଟ୍ରକରେ ବନ୍ୟା ହେଉନି, ଯେମିତି ବନ୍ୟା ଆସୁଛି 20 ଟ୍ରିପ୍ ପକେଇଦେଲେ 200 ଟ୍ରିପ୍ ବିଲ୍ କରୁଛି। ଏବେ ଯେଉଁ ପିକେ ମହାପାତ୍ର ବ୍ୟସ୍ତ ହେଲେ 237 କୋଟି ଟଙ୍କା ଇରିଗେସନ ପ୍ରୋଜେକ୍ଟ ସମୀକ୍ଷା କଲେ, ଆପଣ ଦେଖୁନାହାନ୍ତି କ'ଣ କହିଛନ୍ତି? କିଏ ରାଜ୍ୟରେ ବୁଝନ୍ତି କିଛି? ଆପଣ କହୁଛନ୍ତି କାଳିଆ ଯୋଜନା ହେଲା, କାଳିଆ ଯୋଜନାରେ କ୍ଷୀର ଚାଷୀ କେତେ ପଇସା ପାଇବ? ଆଖୁ ଚାଷୀ ପାଇଁ ବ୍ୟବସ୍ଥା କ'ଣ ଅଛି? କପା ଚାଷୀ କ'ଣ ପାଇବ? ମକା ଚାଷୀ ଯେଉଁ ବ୍ୟବସ୍ଥା ଆପଣ କହୁଛନ୍ତି, ଗୋଟେ ଟଙ୍କା ବଢ଼ିଛି କ୍ଷୀର ଉପରେ? ମାଛ ଦାନା ଯେଉଁ ବର୍ତ୍ତମାନ ତାଙ୍କ କବ୍ଜାକୁ ଚାଲିଗଲେଣି, ଆପଣ ଆନ୍ଧ୍ର ଆସି ଆସି ପହଞ୍ଚିଲେଣି। ଆପଣ କୁକୁଡ଼ା ଚାଷୀ, କୁକୁଡ଼ା ଚାଷୀର ଲାଭ ଅଛି? ଗୋଟେ ଯୋଜନା କରାହେଲା, ମୁଁ ଏତିକି ଖୁସି, ଭାଗ ଚାଷୀ ରାସ୍ତାରେ ବୁଲୁଥିଲେ ପାଇବେ, ଯିଏ 33 ଲକ୍ଷ କହୁଥିଲେ ବଡ଼ ବଡ଼ ବୋର୍ଡ଼ ହେଲାଣି 50 ଲକ୍ଷ ପାଇବେ। ମାନେ ରାସ୍ତାଘାଟରେ ଯିଏ ବୁଲୁଛି କୁହାହେଲା ନାଇଁ ନାଇଁ ତମେ ଜମିବାଡ଼ି ଦରକାର ନାହିଁ, ପଟ୍ଟା ଦରକାର ନାହିଁ।
ଆପଣ ବି ଅନୁଭବ କରୁଛନ୍ତି ଯଥେଷ୍ଟ ଧ୍ୟାନ ଦିଆଯାଇଛି କୃଷକମାନଙ୍କ ପାଇଁ?
ପଇସା ଦିଆହେଇଛି, ପଇସା ଦିଆହେଇଛି, ଲୋକ ପଇସା ଗାଁକୁ ଯିବ, କିନ୍ତୁ ପ୍ଲାନିଂ ନାହିଁ। ଆପଣ 10ଟା ଆଖୁ କଳ ଓଡ଼ିଶାର ବିଜୁ ପଟ୍ଟନାୟକ ବଞ୍ଚିଥିଲା ବେଳେ କହିଥିଲେ ରାଜ୍ୟରେ 16ଟା ଚିନିକଳ ହେବ। ଆପଣ ବଡ଼ମା ଚିନିକଳ ଭାଙ୍ଗିଗଲା, ଆପଣ ବଲାଙ୍ଗୀର ଚିନିକଳଟାକୁ ଜବରଦସ୍ତ ସରକାର ଭାଙ୍ଗିଦେଲେ, କହିଲେ ସେ ଜନମୋର୍ଚ୍ଚା ଜଗେଶ୍ୱର ଅଛି, ସେ ସରକାରକୁ ଭାଙ୍ଗ, ସରକାର ନିଜେ ହାତକୁ ଆଣିଲେ ସେ ଚିନିକଳ ବୁଡ଼ିଗଲା। ଗୋଟେ ଶକ୍ତି ସୁଗାର ଅଛି, ଶକ୍ତି ସୁଗାର ମନୋପଲି ବର୍ତ୍ତମାନ ଆରମ୍ଭ କଲାଣି, ଲୋକଙ୍କର ଆଖୁ କଟା ହେଉନି, ଲୋକଙ୍କୁ ପଇସା ଦିଆ ହେଉନି, ଆଡ଼ଭାନ୍ସ ଦିଆ ହେଉନି। ଅନ୍ୟାନ୍ୟ ରାଜ୍ୟରେ କର୍ଣ୍ଣାଟକରେ, ଉତ୍ତରପ୍ରଦେଶରେ ସେମାନେ ଷ୍ଟେଟ୍ ଆସିଉଡ୍ ସପୋର୍ଟ ଦେଉଛନ୍ତି ଆଖୁ ଉପରେ। ଇଏ ଗୋଟେ ପଇସା ଦେଉଛନ୍ତି, କେବଳ ଭାଷଣ। କାଳିଆ ଯୋଜନା ହେଲା, ଯୋଜନା ପୋଷ୍ଟର ବାଡ଼ିଆ ହେଇନି, ଆଗରୁ ଟେଣ୍ଡର ଛପା ସରି ବଣ୍ଟା ହେଲାଣି, ମୂଳରୁ ଟେଣ୍ଡର ହେଇନି, ଏଭଳି କରାହେଉଛି। କିନ୍ତୁ ମୁଁ ଖୁସି ଯେ ଟଙ୍କା ଲୋକଙ୍କୁ ଦେଲେ, କିନ୍ତୁ ଟଙ୍କା ଦେଲାବେଳେ ଯେଉଁଭଳି ଯୋଜନାରେ ଦେଲେ, ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଯେଉଁ ବଡ଼ ଚାଷୀ, ସେମାନେ ସାର ଦିଅନ୍ତି, ବିହନ ଦିଅନ୍ତି, ସେ ତ ଟଙ୍କାଟେ ପାଇବେନି। ଇମ୍ବାଲାନ୍ସ ଗୋଟେ ହେଉଛି। ଇଏ ପୁରା ଭାଗ ଚାଷୀ ଦେଲେଣି, ସେ ପୁରା ଜମି ମାଲିକ। ମାନେ ଯୋଜନା ହେବ, ଜମି ମାଲିକ ରହିବେ, ଭାଗ ଚାଷୀ ରହିବେ, ମାଲିକ ରହିବେ। ଯେ ଖଜଣା ଦେଉଛି ତାକୁ କେମିତି ଏକ୍ସକ୍ଲୁଡେଡ଼ କରିଦେବ? ଆପଣ ଆବସେଣ୍ଟ ଲ୍ୟାଣ୍ଡକୁ ବାଦ କରିପାରିବେ, କିନ୍ତୁ ମୂଳ ଚାଷୀଟାକୁ କେମିତି ବାଦ କରିବେ? ତେଣୁ କାଳିଆ ଯୋଜନା ଯେଉଁ କରିଛନ୍ତି, କାଳିଆ ଯୋଜନା ଭୋଟ ବଞ୍ଚିବା ପାଇଁ, କିନ୍ତୁ ଲୋକ ପଇସା ପାଇବେ। କିନ୍ତୁ ଯୋଜନା ଆଦି କରିଥାନ୍ତେ, ସେ ତେଲେଙ୍ଗାନାରେ ସେ ସ୍ଥାୟୀ ବ୍ୟବସ୍ଥା କରୁଛନ୍ତି। ତାଙ୍କ MLA ମନ୍ତ୍ରୀ ବ୍ୟସ୍ତ, ଆମ ଲୋକ କେମିତି ସାର ପାଇ ବିହନ ପାଇବେ। ବର୍ତ୍ତମାନ ସୂର୍ଯ୍ୟ ପାତ୍ର ବଡ଼ ବଡ଼ କଥାବାର୍ତ୍ତା କରେ।
ଆପଣ ଅନୁଭବ କରୁଛନ୍ତି ନିଶ୍ଚିତ ଉପକୃତ ହେବେ ଚାଷୀ?
ଟଙ୍କା ଯାଇଛି, ଉପକୃତ କ'ଣ? ଟଙ୍କା କିଛି ସାଧାରଣ ଲୋକଙ୍କ ଗଲା।
ଓକେ, କସ୍ତୁରୀ ମହାପାତ୍ର ମୋ ସହିତ ଅଛନ୍ତି, ମୁଖପାତ୍ର ବିଜୁ ଜନତା ଦଳର। ସିନ୍ଧୁ ମହାପାତ୍ର, ଯେଉଁ କଥା କୁହାଯାଉଛି, ସ୍ୱାଗତ ତ କରୁଛନ୍ତି ନିଶ୍ଚିତ ଭାବରେ, ଅଧିକ ଅର୍ଥ ଆସିଛି କୃଷି ଏବଂ କୃଷକମାନଙ୍କ ପାଇଁ, କିନ୍ତୁ ବାସ୍ତବରେ ପ୍ଲାନିଂରେ ଠିକ୍ ହୋଇପାରିଲା ନାହିଁ।
ପ୍ଲାନିଂ ନାହିଁ, ପ୍ଲାନିଂ
ଏଇଟା ଗୋଟେ ଗଣତନ୍ତ୍ରର ଗୋଟେ ପରମ୍ପରା ଏବଂ ଦୃଷ୍ଟିରେ ରଖି ଏବଂ ଗଣତନ୍ତ୍ରକୁ ସମ୍ମାନ ଦେଇ ଏଇଟା ଗୋଟେ କାମଚଳା ବଜେଟ୍ ବା ଲେଖାନୁଦାନ ବଜେଟ୍ରେ ଏଇ ବ୍ୟବସ୍ଥା କରାଯାଇଛି। ଏଇଟା 4 ମାସ ପାଇଁ କରାଯାଇଛି। ତେଣୁ ଗୋଟିଏ ଯେଉଁଗୁଡ଼ିକ ଆଗରୁ ଚାଲିଥିଲା, ଯେଉଁ ଯୋଜନା ଗୁଡ଼ିକ ଚାଲିଛି, ସେଗୁଡ଼ିକ କିପରି ତ୍ୱରାନ୍ୱିତ ହେବ, କିପରି ବ୍ୟାପକ ହେବ, କିପରି ସୁଦୃଢ଼ ହେବ, ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। କାମଚଳା ବଜେଟ୍ରେ, ଅନ୍ତରୀଣ ବଜେଟ୍ରେ ସେ ନୂଆ ଯୋଜନା କିଛି ହାତକୁ ନିଆଯାଇ ନାହିଁ। ତେଣୁ ଯିଏ ଯେଉଁ ସରକାର ଆସନ୍ତୁ ଆସିବେ, ସେମାନେ ହିଁ ତାର ପ୍ଲାନିଂ କରିବେ। ଏ ସରକାର ଆସିଲେ ପ୍ଲାନିଂ କରିବେ, ଆଉ କେଉଁ ସରକାର ଆସିଲେ ପ୍ଲାନିଂ କରିବେ। ସରକାର ଯିଏ ନୂଆ ସରକାର ମାନେ ରହିବେ, ମେ ପରେ ଯେଉଁ ବଜେଟ୍ ଆସିବ ସେଥିରେ ହିଁ ପ୍ଲାନିଂ ହେବ, ପୂର୍ଣ୍ଣାଙ୍ଗ ବଜେଟ୍ ପ୍ଲାନିଂ ପୁରା ତାର ଷ୍ଟ୍ରାଟେଜି ସବୁ ଠିକ୍ ହେବ। କିନ୍ତୁ ଏଥିରେ ଆମେ ଦେଖିବା ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଇ ଯେଉଁ କୃଷି ଏବଂ କୃଷକର ବିକାଶ ପାଇଁ ଦେଶରେ ଯେତେ ପ୍ରକାର ଯୋଜନା ପ୍ରବର୍ତ୍ତନ କରାଯାଇଛି, ସେଥିରେ ନିଶ୍ଚିତ ଭାବରେ ଏ କାଳିଆ ଯୋଜନା ସର୍ବୋତ୍କୃଷ୍ଟ। ଏଇଟା କେବଳ ଓଡ଼ିଶାବାସୀଙ୍କର ମତ ନୁହଁ ବା କେବଳ ବିଜୁ ଜନତା ଦଳର, କେବଳ ସରକାରଙ୍କର ମତ ନୁହଁ, ଏଇଟା ସାରା ପୃଥିବୀରେ ମଧ୍ୟ ଚର୍ଚ୍ଚିତ, ବେଶ ଭଲ ଭାବରେ ଚର୍ଚ୍ଚା ହେଉଛି। ତେଣୁ ଲୋକଙ୍କ ପାଖକୁ ନିଶ୍ଚିତ ଲୋକମାନେ ଏହାର ନିଶ୍ଚିତ ଭାବରେ ସୁଫଳ ପାଇବେ ଏବଂ କୃଷକମାନେ, ବିଶେଷ କରି କୃଷକମାନଙ୍କ ପାଇଁ, ଯେଉଁ ଚାଷୀ ଏବଂ ଚାଷୀଙ୍କ କଲ୍ୟାଣ ପାଇଁ ଏବଂ କୃଷକମାନଙ୍କର ପିଲାମାନଙ୍କ ପାଇଁ, ଯେଉଁ ଛାତ୍ର ପୁଅ ଝିଅମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାହେଲା, ଛାତ୍ରବୃତ୍ତିର ବ୍ୟବସ୍ଥା କରାହେଲା, ସେଟା କିଛି କମ୍ ବଡ଼ ପଦକ୍ଷେପ ନୁହଁ। ଯେଉଁଠି କାଟି ଦେଉଛନ୍ତି କେନ୍ଦ୍ର ସରକାର ଅନୁସୂଚିତ ଜାତି ଏବଂ ଜନଜାତିଙ୍କର ପିଲାମାନଙ୍କର ପଇସା କାଟି ଦେଉଛନ୍ତି, ସେଠି ନିଶ୍ଚିତ ଭାବରେ ଏ ଯୋଜନାଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଥିରେ
500 କୋଟି ଟଙ୍କା ଏ ବର୍ଷ, ଶୁଣନ୍ତୁ, 500 କୋଟି ଟଙ୍କା ଲୁଟପାଟ ହେଇଛି କଟନୀ ଛଟନୀ।
ଅଲରେଡ଼ି 92% ଅଲରେଡ଼ି।
ଆପଣ ପିଛିଲା ଦିନରେ CAG report କଲା, ଓଡ଼ିଶାରେ ଧାନ କାଟ ବାବଦରେ 350 କୋଟି ଟଙ୍କା ଲୁଟ୍ ହେଉଛି।
ନାଇଁ, ଆମେ
ସୂର୍ଯ୍ୟ ପାତ୍ର କହିଲେ ଯେ ଗୋଟିଏ କେଜି କାଟ କରିବ ତ ବାନ୍ଧି ଆଣିବି, ଷଣ୍ଢ ବାନ୍ଧିବି କହିକି ଧାନ କିଆରେ ଷଣ୍ଢକୁ ଛାଡ଼ିଦେଲେ।
ନାଇଁ, ବର୍ତ୍ତମାନ ଆମେ ବଜେଟ୍ ଉପରେ ଆଲୋଚନା କରୁଛୁ।
ବର୍ତ୍ତମାନ ଏ କଥା ବାରମ୍ବାର ଆପଣ 500 କୋଟି ଟଙ୍କା ଯଦି ଚାଷୀଙ୍କଠୁ ଲୁଟ୍ ନେବ, ତମର ଛୋଟିଆ ବ୍ୟବସ୍ଥାରେ 500 କୋଟି ନେଇଯିବ ଚାଷୀଙ୍କଠୁ ପଇସା 5 କିଲୋ ଆପଣ।
ବର୍ତ୍ତମାନ ଆମର 200 କାମଚଳା ବଜେଟ୍ ଉପରେ ଆଲୋଚନା କରାଯାଉଛି। କାଳିଆ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଶ୍ରୀ ମହାପାତ୍ର, ହଁ, ଯୋଜନା।
ଆଉ ଗୋଟେ ଖାଲି ଯୋଡ଼ିଦେବି। ଆପଣ ଯୋଉ କାଳିଆ ପୋଷ୍ଟର କରାହେଇଛି, କାଳିଆ ଫ୍ଲେକ୍ସ କରାହେଇଛି, ତମେ କାହିଁ ଆରଏମସିରୁ ପଇସା ନେଇଗଲ? ଗରିବ ଚାଷୀର ପଇସା ଥୁଆ ହେଇଛି, ସେ ପଇସାରେ କୋଲ୍ଡ ଷ୍ଟୋର ହବ, କାମ ହବ। ତମେ ଗରିବ ଚାଷୀ ପଇସା ନେଇ ଲକ୍ଷ ଲକ୍ଷ ବୋର୍ଡ ମାରିଛ, ଗାଁ ଗଣ୍ଡା କାନ୍ଥ ସବୁ 12 10 ବିରାଟ ବିରାଟ ହୋର୍ଡିଂ ମାରିଲେଣି।
ଶ୍ରୀମତୀ ମହାପାତ୍ର,
ଆପଣ ସେ ଟଙ୍କା ଆରଏମସି ପଇସା ନେଇ
ମୁଁ ବୁଝିପାରୁନି,
ଶ୍ରୀମତୀ ମହାପାତ୍ର,
ବିଜ୍ଞାପନ ଖର୍ଚ୍ଚ କରିଦେବେ?
ଯାହା କଲେ ବି ଆପଣ ସମାଲୋଚନା ନିଶ୍ଚିତ ଭାବରେ କରିବାଟା ସ୍ୱାଗତଯୋଗ୍ୟ।
ଗରିବ ଚାଷୀ ପଇସା, ଖୁନ ପଇସାରେ ତମେ
ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ରାଜ୍ୟରେ ନିଶ୍ଚିତ ଭାବରେ ଗଣତନ୍ତ୍ରରେ କିନ୍ତୁ ଉତ୍ତର
ସମାଲୋଚନା ପାଇଁ ମ୍ୟାଡ଼ାମ କରୁନାହିଁ, ଉତ୍ତରଦାୟିତ୍ୱ କେତେ? ଆପଣ ଏଇଠି ଅଛନ୍ତି, ଡିସେଣ୍ଟ ବିଜୁ ପଟ୍ଟନାୟକ 30ଟା ଜିଲ୍ଲା କଲେ, କ୍ଷମତା ବିକେନ୍ଦ୍ରୀକରଣ, ଏତେ କଥା କଲା ପରେ ଆମେ ଲୋକଙ୍କ କଥା ବୁଝିବା ନାହିଁ, ତହସିଲଦାର ମଣ୍ଡିକି ଯିବେ ନାହିଁ, ବିଡ଼ିଓ ବୁଝିବେ ନାହିଁ।
ନାଇଁ, ଆପଣ ଆଜ୍ଞା ଆପଣଙ୍କ ନିଜ କଥାକୁ ବି କଣ୍ଟ୍ରାଡିକ୍ଟ କରୁଛନ୍ତି। ଏଣେ କହୁଛନ୍ତି ଲୋକଙ୍କ ପାଖରେ ପଇସା ପହଞ୍ଚିବ, ଆମେ ଖୁସି, ସେଣେ କହୁଛନ୍ତି ଯେ ଏଇଟା ଠିକ ନୁହଁ। ୟାର ଅର୍ଥ କିଛି ନାହିଁ।
ଆପଣ ଚାଷୀ ଚିହ୍ନଟ ଗୋଳମାଳ ଅଛି ନା?
ହଁ,
ଆପଣ ଯୋଉ ସରକାରଟା ନିଜେ କହିଲା ମୁଁ ଚାଷୀ ଚିହ୍ନଟ କରୁନି, ଗୋଳମାଳ ପ୍ରକ୍ରିୟା, ପୁଣି 8 ଦିନ କେମିତି କଲ ଚାଷୀ ଚିହ୍ନିଲ? ଆପଣଙ୍କ ସରକାର ନିଜେ ମହେଶ୍ୱର ମହାନ୍ତି କହିଲେ ଆମେ ଭାଗ ଚାଷୀ ଚିହ୍ନି ପାରିବୁ ନାହିଁ, ତାପରେ ଆପଣଙ୍କ ସରକାର ନାଇଁ ଆମେ ବେସ୍ ଲାଇନ୍ ଅଛି, ଆମେ ଚାଷୀ ଚିହ୍ନିଛୁ।
ନାଇଁ, ବର୍ତ୍ତମାନ ଭାଗ ଚାଷୀ ଏବଂ କ୍ଷୁଦ୍ର ଚାଷୀ ସେମାନେ 92% ସେମାନେ ସେଥିରେ ଅନ୍ତର୍ଭୁକ୍ତ।
ହଁ,
ତେଣୁ ଏଠି
ନା, ଏଥିରେ ମୋଟାମୋଟି ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଛି, କୌଣସି ଚାଷୀ ନାହିଁ ଯେଉଁମାନେ
ନିଶ୍ଚିତ ଭାବରେ।
ଏଇଲେ ତିନି ଭାଇ ପାଇବେ ଆଜ୍ଞା।
ଋଣ ନେଇପାରୁନାହାନ୍ତି ଏବଂ
ମୁଁ ଆମେ ସବୁଦିନ ଆଇଲେ ବର୍ତ୍ତମାନ ବାପ ପୁଅ ତିନି ଭାଇ 15 ପାଇବେ, ତାପରେ 50 ଲକ୍ଷ ଦବଟି।
ହଁ,
ଏବେ ତ କାଳିଆ ଦେଇଦେବ 4000 କୋଟି, ବଢ଼େଇ ଦେଲ, ବୋର୍ଡ଼ ମାରିଗଲେଣି 50 ଲକ୍ଷ। 50 ଲକ୍ଷ ପରେ କେମିତି କ'ଣ ଖୁସି ସ୍ୱାଗତ କରୁଛୁ 50।
ଓକେ ଓକେ। ମୋ ସହିତ ଅଛନ୍ତି ଆପଣଙ୍କର ନଟବର ଖୁଣ୍ଟିଆ ଅଛନ୍ତି, ଅର୍ଥନୀତି ସମୀକ୍ଷକ। ସେ ଖୁଣ୍ଟିଆ, ଯେଉଁ କଥା ଦେଖାଯାଉଛି ଏଇ ଯେଉଁ ବଜେଟର ରୂପରେଖ ଦେଖିବେ, ବଜେଟରେ ଯେଉଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି କୃଷି ଓ କୃଷକମାନଙ୍କ ପାଇଁ, ଯାହା ଆମେ ଆଲୋଚନା କରୁଥିଲେ, ପ୍ରାୟ 4461 କୋଟି ଟଙ୍କା କାଳିଆ ଯୋଜନା ପାଇଁ କରାଯାଇଥିବା ବେଳେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପାଇଁ 7552 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ମାନେ ଟୋଟାଲ ବଜେଟର 40% ହେଉଛି କୃଷି ଓ କୃଷକ ପାଇଁ।
ନିଶ୍ଚିତ ଭାବରେ ଆପଣ ଗ୍ରହଣ କରିବେ। ନିଶ୍ଚିତ ଭାବରେ ସୁଧ ଖୁଣ୍ଟିଆ ଯୋଉ ଦେଖୁଛନ୍ତି, ଏ ଆମର ରାଜ୍ୟର ସ୍ଥିତିକୁ କେତେ ଦୂର ସମୃଦ୍ଧ କରିବେ ଯେତେବେଳେ ଆମେ କୃଷି ଓ କୃଷକକୁ ଗୁରୁତ୍ୱ ଦଉଛେ?
ନାଇଁ, କାଳିଆ ଯୋଜନା ଯେଉଁ ଟଙ୍କା ଦିଆଯାଏ, କିଛି ଟଙ୍କା ଯାଉ, ଚାଷୀ ପାଆନ୍ତୁ, ମୁଁ ମନା କରୁନି।
ହଁ
କାହିଁ ସମସ୍ତେ ପାଉଛନ୍ତି, କିଛି ପାଆନ୍ତୁ।
ହଁ
କିନ୍ତୁ ତା ଦ୍ୱାରା ଚାଷୀର ଯେ ପ୍ରକୃତ ବିକାଶ ହେବ ନୁହେଁ। ଶୁଣନ୍ତୁ, ମୁଁ କହୁଛି, ଏଇ ଯେ ହେଷ୍ଟ ଯାହା କହୁଥିଲେ ଦିଲୀପ ବାବୁ, ଯେହେତୁ ମଧ୍ୟପ୍ରଦେଶରେ, ଛତିଶଗଡ଼ରେ ଆଉ ରାଜସ୍ଥାନରେ ହାରିଗଲେ, ସିଏ ହାରିଲେ। ଦେଖନ୍ତୁ, ମଧ୍ୟପ୍ରଦେଶରେ, ଛତିଶଗଡ଼ରେ ଆଉ ରାଜସ୍ଥାନ ଛାଡ଼ନ୍ତୁ, ସେ ପ୍ରତିବର୍ଷ ବଦଳାଉଛନ୍ତି, ପ୍ରତିବର୍ଷ ବଦଳାଉଛନ୍ତି।
ଆଜ୍ଞା।
ଛତିଶଗଡ଼ରେ ଆଉ ମଧ୍ୟପ୍ରଦେଶରେ ଯଦି କୃଷିର ବିକାଶ ଥାଏ, ସାରା ଭାରତରେ ତାଙ୍କର ପରସେଣ୍ଟ ଗ୍ରୋଥ ଅଧିକ। ମଧ୍ୟପ୍ରଦେଶରେ, ଛତିଶଗଡ଼ରେ ତାଙ୍କର ପ୍ରଡକ୍ସନ୍ ଅଧିକା ବଢ଼ିଛି, ତାଙ୍କର ସିଏ ମଧ୍ୟ କୃଷିକରଣ ପୁରସ୍କାର ପାଇଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ହାରିଗଲେ। କିଏ? ବିଜେପି ହାରିଲା। କାହିଁ ହେଲା? ତାର ମୂଳ କାରଣ ହେଲା ତାଙ୍କର ଯେଉଁ ଠିକ୍ ଦର, ପ୍ରଡକ୍ସନ୍ ବଢ଼ିଛି, 13% ଗ୍ରୋଥ ତାଙ୍କର ହେଇଛି, ଆମର 2.5% ଗ୍ରୋଥ ହେଉଛି। ତା ସତ୍ତ୍ୱେ ସେ ହାରିଲେ କାହିଁକି ନା ଚାଷୀ ଯେଉଁ ଉତ୍ପାଦନ କରୁଛି, ତାର ଉତ୍ପାଦନ ଠିକ୍ ରେଟ୍ ପାଇଲାନି, ସେଇଥିପାଇଁ ତାଙ୍କର ଲୋନ୍ ବଢ଼ିବ। ମୁଁ ଯଦି ଉତ୍ପାଦନ କରୁଛି, ମୁଁ ଯଦି ରେଟ୍ ଠିକ୍ ପାଇଲାନି, ମୋର ଆୟ କମ୍ ହେଲା, ମୁଁ ଲୋନ୍ ସୁଝି ପାରିଲିନି, ଲୋନ୍ଟା ବାକି ପଡ଼ିଲା। ଯେହେତୁ କଂଗ୍ରେସ କଲା, ମୁଁ ଲୋନ୍ ଛାଡ଼ କରିଦେବି, ସିଆଡ଼ୁ ପଳେଇଲେ। ମୋ କହିବା କଥା
ନାଇଁ, ଆପଣ ବେସିକାଲି ଯୋଉ କଥା ସରକାର ଦର୍ଶାଉଛନ୍ତି, ଆମେ କାହିଁକି କୃଷିକୁ ଗୁରୁତ୍ୱ ଦଉଛୁ, ଯାହା ମୁଁ କହୁଥିଲି ପ୍ରଥମରୁ, ତାଙ୍କର କହିବା କଥା ହେଉଛି କି ଏକ ଦଶନ୍ଧିରୁ କମ ସମୟ ମଧ୍ୟରେ 80 ଲକ୍ଷରୁ ଅଧିକ ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ଉପରକୁ ଆଣିପାରିଛନ୍ତି।
ଆପଣ ସେଠି ଛାଡ଼ନ୍ତୁ ମୋତେ ଏଇଟା ନାଇଁ, କାଳିଆଟା
ତେଣୁ ସେଥିପାଇଁ ସେମାନେ କୃଷିକୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ଏଇ ଯୋଉ କୃଷିକୁ ଗୁରୁତ୍ୱ ଦିଆଯାଇଛି, ବଜେଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଅଧିକ ଅର୍ଥ ବ୍ୟବହାର କରାଯାଇଛି, ଏହା ବାସ୍ତବରେ କୃଷି ଏବଂ ଅର୍ଥନୀତିକୁ ଆଗକୁ ନେବାରେ ସହାୟକ ହେବ ଆପଣ ଅନୁଭବ କରୁଛନ୍ତି?
ନାଇଁ, ମୁଁ ଶୁଣନ୍ତୁ, କୁହନ୍ତୁ, ଟଙ୍କା ଯାଉ ଚାଷୀମାନଙ୍କୁ, ମୁଁ ତାର ଫେଭର ଅଛି, କାହିଁକି ବହୁତ ଟଙ୍କା ପାଉଛି। କିନ୍ତୁ ଯେଉଁ କଥା ସବୁ ଯେଉଁ ହେଷ୍ଟ କରିଛନ୍ତି, ଦେଖନ୍ତୁ, କହୁଛନ୍ତି ଆମେ ଓଡ଼ିଶାରେ 32 ଲକ୍ଷ ଚାଷୀ ଆଉ 30 ଲକ୍ଷ ସ୍ମଲ୍ ମାର୍ଜିନାଲ ଫାର୍ମର୍ସ।
ହଁ,
କିନ୍ତୁ ତାଙ୍କ ରିପୋର୍ଟ ଦେଖନ୍ତୁ, ଇକୋନୋମିକ୍ ସର୍ଭେ ଦେଖନ୍ତୁ, ଗତ ବର୍ଷର 10-11ରେ ହିସାବ ହେଇଥିଲା 46 ଲକ୍ଷ ଚାଷୀ ପରିବାର, 42 ଲକ୍ଷ ହେଉଛନ୍ତି ସ୍ମଲ୍ ମାର୍ଜିନାଲ ଫାର୍ମର। ଇଏ କହୁଛନ୍ତି 30 ଲକ୍ଷ ଆଉ 32 ଲକ୍ଷ କେମିତି କହିଲେ? ହେଷ୍ଟ କରାଯାଇଛି। ଶୁଣନ୍ତୁ, ତାପରେ ତାହେଲେ ବର୍ତ୍ତମାନ 66 ଲକ୍ଷ ଆପ୍ଲିକେସନ୍ କେମିତି ଆସିଲାଣି କୁହନ୍ତୁ? ଗୋଟେ କଥା ହେଲା, ହେଷ୍ଟ କରାଯାଇଛି ଯେମିତି ଗୋଟେ ହେଷ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେମିତି 6000 ଦେଲା, ଇଏ ଯେଉଁ ଦେଖିକିରି ଆଣ୍ଟି ଇନକମ୍ବେନ୍ସି ଏଇ ଦୁଇଟା ଷ୍ଟେଟ୍ରେ ହେଷ୍ଟ କରିଛନ୍ତି। ଆପଣ କେଉଁଠି ଠିକ୍ ଶୁଣନ୍ତୁ, ତାପରେ ମୁଁ କହିସାରିନୁ।
ତାହେଲେ ଆପଣ କହୁଛନ୍ତି ଯୋଜନା ଠିକରେ ହେଇନି, ପ୍ଲାନିଂ ଠିକ ହେଇନି।
ଆପଣ କହିଲେ ଯେ ଭାଗଚାଷୀ ଦିଆ, ଆପଣମାନେ ସବୁ ଭୁଲ ଧାରଣା। ଭାଗଚାଷୀ କିଛି ଦିଆ, ଭାଗଚାଷୀ ଦିଆହେଇଛି ଓନ୍ଲି ଆଲାଇଡ୍ ଆକ୍ଟିଭିଟି 12,500 ଦିଆହେଇଛି। ଭାଗଚାଷୀ ଓଡ଼ିଶା ଚିହ୍ନଟ ହେଇନି। ଭାଗଚାଷ ଆଇନ କରିବା ପାଇଁ ନୀତି ଆୟୋଗ କଲା।
କିନ୍ତୁ କାଳିଆ ଯୋଜନା ସେଭଳି କିଛି ଦିଆଯାଇନି, କେବଳ ଦେଇଛି 5 ଏକରରୁ ଯାହାର କମ ଜମି ଥିବ ସେମାନେ ପାଇବେ, ଭୂମିହୀନ ପାଇବେ।
ହଁ, ଭୂମି ଭାଗ ଚାଷୀ ପାଇଲା କି?
ତେଣୁ ସିଧାସଳଖ ଯାହାର ଜମି,
ଭାଗ ଚାଷୀ 25,000 ପାଇଲା କି? ଭାଗ ଚାଷୀ ଚିହ୍ନଟ ହେଇନି, ଭାଗ ଚାଷୀ ପାଇବନି, ସେ ହଇରାଣ ହେଉଛି। ଓଡ଼ିଶାରେ 40ରୁ 35ରୁ 40 ବିଭିନ୍ନ ସର୍ଭେ ହେଇଛି, 35ରୁ 45 ଭାଗ ଚାଷୀ, ତାଙ୍କୁ 25,000 5,000 ପାଇବେନି। ସେମାନେ ପାଇବେ ଆଲାଇଡ୍ ଆକ୍ଟିଭିଟିରେ, ଛେଳି ମେଣ୍ଢା ଯେଉଁ ପାଇବେ 12,500 ପାଇବେ, ହେଲା। ତେଣୁ ଭୂମିର ପାଇବ,
ଭୂମିହୀନ ଚାଷୀ ଘଡ଼ିଆ ଖୋଳିବ,
ହଁ,
କିନ୍ତୁ ଭାଗ ଚାଷୀ କିଛି ପାଇଲାନି।
ଭୂମିହୀନ ଚାଷୀ ଘଡ଼ିଆ ଖୋଳିବ।
ଭାଗ ଚାଷୀ ଥରେ ଚିହ୍ନଟୀକରଣ ହେଲା ପରେ ସେମାନେ ତ ୟାର ଅନ୍ତର୍ଭୁକ୍ତ ହେଇପାରିବେ ନା?
କୋଉଠି ଚିହ୍ନଟ ହେଲା ମ୍ୟାଡ଼ାମ?
ବିଷୟ
କୋଉଠି ଚିହ୍ନଟ ହେଲା? ଚିହ୍ନଟ ହେଇନି। ଶୁଣନ୍ତୁ, ମୁଁ କହୁଛି, ନୀତି ଆୟୋଗ ଗୋଟେ ଲ୍ୟାଣ୍ଡ ଲିଜିଂ ଆକ୍ଟ କରିଥିଲେ, ସେ ସବୁ ଷ୍ଟେଟ୍କୁ ଦିଆହେଲା, ଓଡ଼ିଶାକୁ ଦିଆହେଲା, 3 ବର୍ଷ ଦିଆହେଲା। ସେଟା ହେଲା, ଗୋଟେ ଡ୍ରାଫ୍ଟ ବିଲ୍ ତିଆରି ହେଲା। ତାକୁ ଯେଉଁ ରାଉତରାୟ ଥିଲେ, ଯେଉଁ ରାଜସ୍ଥାନ, ସେ କହିଲେ ଆମେ ଏଇ ନେକ୍ସଟ ମାନେ ବଜେଟ୍ ଯେଉଁ ଆସେମ୍ବଲିରେ ପ୍ରପୋଜ କରିବୁ।
ଓକେ, ହଁ, ଶ୍ରୀ ଦିଲୀପ ଶତପଥୀ, ଯୋଉ କଥା କୁହାଯାଉଛି ଭାଗ ଚାଷୀ ଏବଂ ଯାହା ରହିଛି ବ୍ୟବସ୍ଥା କାଳିଆ ଯୋଜନାରେ 5 ଏକରରୁ କମ ଜମି ଥିବ ଏବଂ ସେମାନେ ଭୂମିହୀନ ହୋଇଥିବେ, ତେଣୁ ଏଥିରେ ଭାଗ ଚାଷୀଙ୍କ କଥା କୋଉଠୁ ଆସୁଛି ଆପଣ ଅନୁଭବ କରୁଛନ୍ତି?
ସେଟା ହେଇପାରିଲାନି।
ଭୂମିହୀନ ମାନଙ୍କ କଥା କୁହାଯାଏ ସିଧାସଳଖ।
ନାଇଁ, ଭୂମିହୀନ ଯିଏ ସେ ତ ଭାଗ ଚାଷୀ ବି।
ହଁ
ତେଣୁ ତାର ଚାଷ ଜମି ନାହିଁ ବୋଲି ସେ ଆଉ ଜଣଙ୍କର ଭାଗ ନେଇକରି କରୁଛି।
ହଁ, ତେଣୁ ସେମାନେ ମଧ୍ୟ ସିଧାସଳଖ ଲାଭ ପାଇପାରିବେ।
ତେଣୁ
ସେ 5 25,000 ପାଇବେନି, ସେ ପାଇବେ 12,500 ପାଇବେ, ସେ ପାଇବେ 12,500
ନାଇଁ, ସେ ଯୋଉ ଜିନିଷ ଏଇ ଯୋଉ ଅଛି ଏଇଠି ଦେଖନ୍ତୁ, ଯୋଉ ଆପଣ ଜାଣିଥିବେ 25 ତାରିଖ ଦିନ ଜାନୁଆରୀ 25ରେ ମୁଖ୍ୟମନ୍ତ୍ରୀ ପ୍ରଥମ କିସ୍ତିରେ 12.5 କୋଟି, ଏ 12.5 ଲକ୍ଷ,
ଠିକ ଅଛି ଶତପଥୀ, 12 ଲକ୍ଷ
ଦେଲେ
12,50,000ଙ୍କୁ ଦେଲେ। କାଳିଆ ଯୋଜନାର ପ୍ରଥମ କିସ୍ତି ଦିଆଗଲା।
କାଳିଆ ଯୋଜନା ଅର୍ଥ
ଆମର ବର୍ତ୍ତମାନ ଆପ୍ଲିକେସନ ହେଉଛି 67 ଲାକ୍ସ, 67 ଲକ୍ଷ।
ଫେବୃଆରୀ ମାସରେ ଆଉ 18 ଲକ୍ଷ ଲୋକଙ୍କୁ ଦେବେ।
ଆଚ୍ଛା, ଆଉ 18 ଲକ୍ଷ ଲୋକଙ୍କୁ। ବର୍ତ୍ତମାନ ଜିନିଷ ହେଉଛି ଚିହ୍ନଟ। ବର୍ତ୍ତମାନ ଯେଉଁ ପ୍ରଥମ ଫେଜରେ ଦିଆଗଲା ସେଗୁଡ଼ିକ ଆପଣଙ୍କର ଜାଣିଥିବେ, ଯେଉଁ କାଳିଆ ଫର୍ମଟି ଥିଲା ଯେଉଁ ପ୍ରଥମ ଦଫାରେ, ସେ ଫର୍ମରେ ଥିଲା ଯେ ଆପଣଙ୍କର ସେଥିରେ ଆପଣଙ୍କୁ ଦେଖେଇବାକୁ ପଡ଼ୁଥିଲା, ଆପଣଙ୍କ ଜମିଟାକୁ ଦେଖେଇବାକୁ ପଡ଼ୁଥିଲା। ତେଣୁ ବର୍ତ୍ତମାନ ପ୍ରାୟ ସମସ୍ତେ ଜମିବାଲା ଲୋକ ପାଇଗଲେ।
ପାଇବେ।
ଓକେ,
ଆ ପର ଫେଜ୍ଟା ହେଉଛି ସବୁଠୁ ଡିଫିକଲ୍ଟ ଫେଜ୍, ଯେତେବେଳେ ଆପଣ ଯାହାର ଜମି ନାହିଁ ତାଙ୍କୁ ଚିହ୍ନଟ କରିବେ।
ଓକେ, ତେଣୁ ନିଶ୍ଚିତ ଭାବେ ଆପଣ ଅନୁଭବ କରୁଛନ୍ତି କିଛି ନା କିଛି ଉପକୃତ ପାଇବେ ଏଇ।
ତେଣୁ ଯେତେବେଳେ କାହିଁକିନା ଆମର ଭାଗଚାଷୀ କୌଣସି ପ୍ରକାରର ବ୍ୟବସ୍ଥା ନାହିଁ, କୌଣସି ଚିହ୍ନଟର ଆଗରୁ କୌଣସି ଲିଷ୍ଟ ନାହିଁ,
ହଁ,
ନାହିଁ
ତେଣୁ ଚିହ୍ନଟ
ଯେହେତୁ ଭୂମିହୀନ କରାଯାଇଛି, ଅଲରେଡି ଭୂମିହୀନ ମାନଙ୍କ ପାଇଁ ରଖାଯାଇଛି।
ଯୋଉଠି ସେଇଥିରେ ପୁରେଇ ଦେବେ,
ଓକେ
ଆଜ୍ଞା, ଭୂମିହୀନ ପାଇଁ
ସେଇଥିରେ ପୁରେଇଲେ ସେମାନେ 12,500 ପାଇବେ। ତେଣୁ ସେଇ ଯୋଉ ତାଙ୍କୁ ଯଦି ଭୂମିହୀନ ହିସାବରେ ନିଆଯିବ ତାହେଲେ ତାଙ୍କ ପାଇଁ ଅଲଗା ସ୍କିମ୍ରେ ରହିବେ, ସେ ଅଲଗା ସ୍କିମ୍ରେ ରହିଲେ।
ସେ 12,500 ଅଛି, ଲମସପ୍ ଅଛି,
ଓକେ,
ତେଣୁ ଏଇଟା ହେଉଛି ଗୋଟିଏ ପ୍ରୋବ୍ଲେମ ସୃଷ୍ଟି ହେଇପାରେ ଏଇ ଯୋଉ ଭାଗଚାଷୀଙ୍କୁ ନେଇକିରି, ଯୋଉ ପ୍ରକାର ଯେହେତୁ ଚିହ୍ନଟ ହେଇନି, କୌଣସି ଆଇନ ଯୋଉଟା ହବା କଥା ସେ ଆଇନଟି ହେଲା ନାହିଁ, ତେଣୁ ସେଇ ଦୃଷ୍ଟିରୁ ସମସ୍ୟା ନିଶ୍ଚିତ ଭାବରେ ସୃଷ୍ଟି ହେବ ଆକୁ ନେଇକିରି ଚିହ୍ନଟ ପ୍ରକ୍ରିୟା।
ହଁ, ତାର ଆପଣଙ୍କ କହିବା ଯୋଉ ଅର୍ଥ ବ୍ୟୟବରାଦ କରାଯାଇଛି ତା ବାସ୍ତବରେ କିଭଳି ଲାଗିପାରିବ ତାକୁ ନେଇ ମଧ୍ୟ ସନ୍ଦେହ।
ନାଇଁ, ପଇସା ଯିବ, କିନ୍ତୁ
ହଁ,
ପଇସା ଯିବ।
ପଇସା କାହା ପାଖକୁ ଯିବ
ହଁ,
ହଁ, କାହା ପାଖକୁ?
ସେଇଟା ହଉଛି ସେଇଟା ନିଶ୍ଚିତ ନେଇକିରି।
ସେଇଟା ନେଇ ଆଶଙ୍କା ରହୁଛି ନିଶ୍ଚିତ ଭାବେ। ମୁଁ ଯିବି ଶ୍ରୀମତୀ ମାତା ଆପଣଙ୍କ ପାଖକୁ ଯିବି। ବର୍ତ୍ତମାନ ସମୟ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଆପଣଙ୍କ ବଜେଟ୍। ଯାହା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ଶ୍ରୀମତୀ ମହାପାତ୍ର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କୃଷି ଏବଂ କୃଷକମାନଙ୍କ ପାଇଁ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି ଏ ବଜେଟ୍ରେ, କିନ୍ତୁ ଯାହା କୁହାଯାଉଛି ସେଭଳି କିଛି ପ୍ଲାନିଂ ବା ଠିକ୍ ୱେରେ କରାଯାଇଥିଲେ ନିଶ୍ଚିତ ଭାବରେ ସେମାନେ ଅଧିକରୁ ଅଧିକ ଉପକୃତ ହୋଇପାରିଥାନ୍ତେ।
ଶୁଣନ୍ତୁ, ଏଇଟା ହେଉଛି, ମୁଁ ପୁଣି ଥରେ ଦୋହରାଇବାକୁ ଚାହୁଁଛି ଯାହା କହିଲି ଯେ ଏଇଟା ଗୋଟିଏ ହେଉଛି ଅନ୍ତରୀଣ ବଜେଟ୍, ଲେଖାନୁଦାନ ବଜେଟ୍ ଯେଉଁଟା ଆମେ କହୁଛୁ ବା ଯେଉଁଟାକି କାମଚଳା ବଜେଟ୍।
ଓକେ
4 ମାସ ପାଇଁ ଏ ବଜେଟକୁ ଦିଆହେଇଛି। ଗୋଟିଏ ସରକାରଙ୍କର ଯାହା ଆଭିମୁଖ୍ୟ, ଯାହା ପଲିସି, ଯାହା ଯେଉଁ ପ୍ରକ୍ରିୟାକୁ ରୂପାୟନ କରିବା ପାଇଁ ଯାହା ବ୍ୟବସ୍ଥା, ସେଗୁଡ଼ିକ କିପରି ତ୍ୱରାନ୍ୱିତ ହେବ ଏବଂ କିପରି ଭାବରେ ସୁଦୃଢ଼ ହେବ, କିପରି ଭାବରେ ସେଥିପାଇଁ ପଦକ୍ଷେପ ନିଆଯାଇଛି।
ଓକେ
ଦେଖନ୍ତୁ, କିଛି ନୂଆ ଯୋଜନା ଏଥିରେ ଅନ୍ତର୍ଭୁକ୍ତ ନାହିଁ, କାହିଁକି ନା ଏମାନେ ସରକାର ଭଲ ଭାବରେ ଜାଣିଛନ୍ତି ଯେ ଆଉ ରହିଲା ଗଣତନ୍ତ୍ରକୁ ସେ ସମ୍ମାନ ଦେଇଛନ୍ତି, ତେଣୁ ସେ ଆଉ 4 ମାସ ଭିତରେ ପରବର୍ତ୍ତୀ ସମୟରେ ପୂର୍ଣ୍ଣାଙ୍ଗ ବଜେଟ୍ ତିଆରି ହେବ, ସେଇ ସମୟରେ ହିଁ ପ୍ଲାନିଂ କରିବେ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ କାଳିଆ ଯୋଜନା ଆରମ୍ଭ ହୋଇଛି, ସେଇଟା ସେମାନେ କଣ୍ଟିଜେନ୍ସି ଫଣ୍ଡରୁ ଜରୁରୀକାଳୀନ ଇଏରୁ ପାଣ୍ଠିରୁ ଦେଇଥିଲେ। ସେଇଟାକୁ ଏଇ ବଜେଟରେ ତ ଉପସ୍ଥାପନା କରାହେବ ନା, ବଜେଟରେ ତ ଇନକ୍ଲୁଜନ ହେବ ନିଶ୍ଚିତ ଭାବରେ, ଯେଉଁଟାକି ସାଧାରଣ ଆମର ଗୋଟେ ପ୍ରଶାସନରେ କରାଯାଏ। ସେଥିପାଇଁ ତେଣୁ ପ୍ଲାନିଂଟା କିଛି ହେଇଛି, କିଛି ହେଇନି ବୋଲି ମୁଁ ଆଉ କହିପାରିବିନି। ପ୍ଲାନିଂ ହେଇଛି, ଲୋକଙ୍କ ପାଖକୁ ପଇସା ଯାଉଛି, ଲୋକଙ୍କ ପାଖରେ ପଇସା ପହଞ୍ଚିବ। କିନ୍ତୁ ଆପଣ ଯେଉଁଗୁଡ଼ାକ କହୁଛନ୍ତି ଯେ ଭାଗଚାଷୀ ଚିହ୍ନଟୀକରଣ ହେଇନି, ପ୍ରଶାସନ ନିଶ୍ଚିତ ଭାବରେ ଗୋଟେ ଯୋଜନା ଆରମ୍ଭ ହେଲେ, କାର୍ଯ୍ୟକାରୀ ହେଲେ ହିଁ ତାର ଭୁଲ ବାହାରିବ ଏବଂ ସେଇ ଭୁଲକୁ ସୁଧାରିବା ପାଇଁ ନିଶ୍ଚିତ ଭାବରେ ସରକାର ସବୁ ପ୍ରକାର ବ୍ୟବସ୍ଥା କରିବେ।
ଓକେ ଓକେ।
ଯେଉଁଠି କେନ୍ଦ୍ର ସରକାର ସେଠି ସେମାନେ ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍, ଗଣତନ୍ତ୍ରକୁ ଅସମ୍ମାନ କରି ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ ଦେଇ ଦେଇଛନ୍ତି, ନୂଆ ଯୋଜନା ଦେଇ ଦେଇଛନ୍ତି। କାହିଁକିନା ସେ ଯେଉଁ ଅହଂଭାବ, ଯାହା ହେଲେ ବି ଆସିବେ, ସେଇ ଯେଉଁ ଅହଂଭାବ, ଅହଙ୍କାର ଭାବ ଏ ସରକାରଙ୍କର ନାହିଁ, ନିଶ୍ଚିତ ଭାବରେ ମୁଁ ଦୃଢ଼ତାର ସହିତ କହିବି।
ଶ୍ରୀଯୁକ୍ତ ଖୁଣ୍ଟିଆ, ଆଉ ଗୋଟେ ବିଷୟ ଦେଖିବା ଯଦି ଆମେ ଏଇ ବଜେଟକୁ, ଖାଦ୍ୟ ନିରାପତ୍ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯଦି ଦେଖିବେ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ଯେଉଁ ରାଜ୍ୟ ସରକାର ନିଜସ୍ୱ ଯୋଜନା ଘୋଷଣା କରିଥିଲେ, କାରଣ କି କେନ୍ଦ୍ର ସରକାର ଯେଉଁ କିଛି ହିତାଧିକାରୀଙ୍କୁ ବାଦ ପକାଉଥିଲେ ଯୋଗ୍ୟ ହିତାଧିକାରୀ ତାଲିକାରୁ, ସେମାନଙ୍କୁ 5 କେଜି ଲେଖାଏଁ ଚାଉଳ 1 ଟଙ୍କା ଦେବା ପାଇଁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ନିରାପତ୍ତା ଯୋଜନା ଆରମ୍ଭ କରିଥିଲେ ଏବଂ ସେଥିପାଇଁ ଏ ବଜେଟରେ 1028 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଭାବୁଛନ୍ତି ରାଜ୍ୟର ଅର୍ଥନୀତିକୁ ଦେଖିଲେ ଏବଂ ଏଇ ବଜେଟରେ ଏ ଦିଗକୁ ଗୁରୁତ୍ୱ ଦିଆଯିବା କେତେ ଦୂର ଆପଣ ଭାବୁଛନ୍ତି ରାଜ୍ୟ ପାଇଁ ଶୁଭଦାୟକ ହେବ?
ଶୁଣନ୍ତୁ, ଖାଦ୍ୟ ନିରାପତ୍ତା ହେବା ଉଚିତ। କେନ୍ଦ୍ର ସରକାର ଯେଉଁ ଖାଦ୍ୟ ନିରାପତ୍ତା ଆଇନରେ ଆମ ଓଡ଼ିଶାର 4 କୋଟି 20 ଲକ୍ଷ ଲୋକରୁ 3 ଲକ୍ଷ 26 ଲକ୍ଷ ଲୋକଙ୍କୁ ଖାଦ୍ୟ ନିରାପତ୍ତା ଦିଆଯାଏ ସାଡ଼ୁ ଆସୁଛି। ଏଇଟା ଆମର ଓଡ଼ିଶାର 4 କୋଟି 20 ଲକ୍ଷରୁ 3 କୋଟି 26 ଲକ୍ଷ ଦେଲା ପରେ ପୁଣି ଆହୁରି ଲୋକ ଅଛନ୍ତି ଯିଏ ଖାଦ୍ୟ ନିରାପତ୍ତା 5 କେଜି ପାଇବେ? ସେଇଟା ମୁଁ ପ୍ରଶ୍ନ ଉଠୁଛି। ଆପଣ ମୋ ମତରେ ଗରିବ ଲୋକ ଖାଦ୍ୟ ଦିଅନ୍ତୁ। 5 କେଜି, ଯିଏ ପ୍ରକୃତ ଗରିବ ତାର 5 କେଜି ଚାଉଳ କ'ଣ ଦରକାର? ତମେ ବରଂ ଯେଉଁମାନେ ଗରିବ, ପ୍ରକୃତ ଗରିବ ଚିହ୍ନଟ କରି ତାକୁ 10 କେଜି କି 12 କେଜି, ଯେଉଁ ଆମର 14 କେଜି ହେଉଛି ପର କ୍ୟାପିଟା ପର ମନ୍ଥ ଦରକାର ହେଉଛି ଚାଉଳ, ତାକୁ ନ ଦେଇକରି ଆପଣ ତେଲିଆ ମୁଣ୍ଡରେ ତେଲ। ଆପଣ ଦେଶରେ ଅବସ୍ଥା କ'ଣ? ଆପଣ କାହିଁ ଯେଉଁ ଆପଣ ଗାଁରେ, ଆମେ ସବୁ ଗାଁରୁ ଆସୁ, ଗଲେ ଗାଁରେ କେତେ ପରସେଣ୍ଟ ଲୋକ ଚାଉଳ ଆଣୁଛନ୍ତି, ସେଇଠି ବିକ୍ରି ପଳେଇ ଆସୁଛନ୍ତି। ଏ ଯେଉଁ ଆପଣ ଗୋଟେ ରାଜ୍ୟ କହୁଛନ୍ତି 80%, 80 ଲକ୍ଷ ଲୋକ ଗରିବରୁ ପାଇଲେ, ପୁଣି କାହାକୁ ଦେବେ ଆପଣ?
4 କୋଟି 20 ଲକ୍ଷ ପପୁଲେସନରୁ 3 କୋଟି 26 ଲକ୍ଷ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଟଙ୍କା ଦେଉଛି ଯେଉଁ ଦେବାରେ, ତା ବ୍ୟତୀତ ପୁଣି ଆହୁରି ଟଙ୍କା ଦେବେ। 5 ଟଙ୍କା ଭୋଗ ବାଣ୍ଟୁଛନ୍ତି 5 କେଜି ଲେଖା। କାହିଁକି ଯେଉଁ ପ୍ରକୃତ ଗରିବ ତାକୁ ବେଶୀ
ଆଜ୍ଞା, ଖାଦ୍ୟ ସୁରକ୍ଷା ଯୋଜନା ତ କରିପାରିଲେ ନାହିଁ କେନ୍ଦ୍ର ବୋଲି ରାଜ୍ୟ ତାଙ୍କ
କ'ଣ ଖାଦ୍ୟ କରୁଛୁ? ଗଭର୍ଣ୍ଣମେଣ୍ଟ ଇଣ୍ଡିଆ କରିନି, ଆପଣ ଆକୁ ଷ୍ଟେଟ୍ କରିଛି?
ପାଣ୍ଠିରୁ ବ୍ୟବସ୍ଥା କଲେ।
ଏ ଖାଦ୍ୟ ସୁରକ୍ଷା ଯୋଜନା ବା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ କରିଛି, ସେ 3 କୋଟି 26 ଲକ୍ଷ ଲୋକଙ୍କୁ ଦେଉଛି। ତାପରେ ଆପଣ ଦେବା କଥା 5 କେଜି କାହିଁ ମାନୁଛନ୍ତି? ଯେଉଁମାନେ ପ୍ରକୃତ ଗରିବ ତାକୁ 10 କେଜି ଦିଅ, 12 କେଜି ଦିଅ, ସେ ତାଙ୍କର ଖୁସି ହୁଅନ୍ତି। ମୁଁ କିନ୍ତୁ ସେ ଯେଉଁ ଗରିବ 5 ନାଇଁ, ଆପଣ
ନାଇଁ, ଆପଣଙ୍କ ଖୁସି ଅନୁସାରେ ତ ଆଉ ରାଜ୍ୟ ଚାଲିବ, ରାଜ୍ୟ ଚାଲିବ।
ରାଜ୍ୟ ଚାଲୁ। ଆପଣ ଯଦି କହିଲେ ଆମେ ଆପଣ ନଟକୁ ଜାଣିଛନ୍ତି, ଆମର ପେନସନ କଥା କହୁଛୁ, ଆମେ କହୁଛୁ ଲୋକ ରିଟାୟାର ହେଲା ଲକ୍ଷେ ଟଙ୍କା 50,000 ପାଉଛି। ଯେଉଁ ଚାଷୀ ଦେଶର ମେରୁଦଣ୍ଡ, ତାକୁ ଗୋଟେ 5,000 ଆଫୋର୍ଡ କରୁନ, 3,000 ଦେଉନ।
ହୁଁ ପାଉଛନ୍ତି। ହଁ,
ଆପଣ 750 ଟଙ୍କା ଛତିଶଗଡ଼ ଦେଲା ପରେ ଓଡ଼ିଶାରେ ସବୁ ବଡ଼ ବଡ଼ ଅଫିସର ସଚିବାଳୟ ଆଲୋଚନା କରନ୍ତି, ଆପଣ କାହିଁ ଦେବେନି?
ନାଇଁ, ଶୁଣନ୍ତୁ, ଏଇଠି ମୁଁ କହିବି, ଏଇ ଯୋଉ ସାମାଜିକ
ହଁ, ଖାଦ୍ୟ ନିରାପତ୍ତା
ନିରାପତ୍ତା କ୍ଷେତ୍ରରେ ଓଡ଼ିଶା ସରକାର ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି।
ମୁଁ ସେ ଦିଗକୁ ଯିବି, କିନ୍ତୁ ଖାଦ୍ୟ ନିରାପତ୍ତା ନେଇ ଯୋଉ ବ୍ୟବସ୍ଥା କରୁଛନ୍ତି, ଯୋଉ ଟଙ୍କା ଖାଦ୍ୟ,
କିଛି ଆପଣ ଅତି ନଗଣ୍ୟ। ଆପଣ ଗୋଆ, ଦିଲ୍ଲୀ ଠୁ ତେଲେଙ୍ଗାନା ଠୁ ଆରମ୍ଭ ହରିୟାଣାରେ କେତେ ଓଲ୍ଡ 1650 ଟଙ୍କା, ଦିଲ୍ଲୀରେ 2000 ଟଙ୍କା, ଗୋଆରେ 2।
ହଁ, ମୁଁ ସେ ବିଷୟକୁ ଯିବି
ଏଠି
ଆପଣ ସେ ବାବଦରେ ବହୁ ପଛରେ।
ସୀତାନ, ସେ ବିଷୟ, କିନ୍ତୁ ଖାଦ୍ୟ ନିରାପତ୍ତା ନେଇ ଯୋଉ
ଆମେ
ଆମର ଭିନ୍ନକ୍ଷମ ଏବଂ
ଆଲୋଚନା କରୁଛେ,
ଗୋଟେ ଓଡ଼ିଶା ରାଜ୍ୟ
ଶ୍ରୀମତୀ ମହାପାତ୍ର, ମୁଁ ସେ ଦିଗକୁ ଯିବି,
ଏଠି ଆପଣ ସେମାନଙ୍କୁ ବାଦ ଦେଇଦେବେ କି?
750 ଟଙ୍କା ଦେଇଥିଲା ବୋନସ୍, ଆପଣ 100 ଟଙ୍କାଟେ ଦେଲେ ନାହିଁ।
ନାଇଁ, ଆପଣ ସେମାନଙ୍କୁ ସମସ୍ତଙ୍କୁ ବାଦ ଦେଇପାରିବେ କି?
ନବୀନ ପଟ୍ଟନାୟକ 2930 କହୁଛନ୍ତି, ଛତିଶଗଡ଼ ତାର ସାହସ ଦେଖେଇଲା, କହିଲା 2700 ଦେଇଦେଲା।
ଆପଣ କୁହନ୍ତୁ, ଆପଣ କୁହନ୍ତୁ
ଶ୍ରୀମତୀ, ମୁଁ
ଆପଣ
ଖାଦ୍ୟ ନିରାପତ୍ତା ଉପରେ।
ସେ ଯିବି, ଶ୍ରୀ ଶତପଥୀ, ଯୋଉ ଖାଦ୍ୟ ନିରାପତ୍ତା ମୁଁ ଯିବି, ସାମାଜିକ ନିରାପତ୍ତା ବ୍ୟବସ୍ଥାକୁ ଯିବି, କିନ୍ତୁ ଖାଦ୍ୟ ନିରାପତ୍ତା ନେଇ ଯୋଉ 1028 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏଇ ବଜେଟରେ, ରାଜ୍ୟ ସରକାର ଯୋଉ ନିଜସ୍ୱ ଯୋଜନା କଲେ, ଯୋଉମାନେ ବାଦ ପଡ଼ିଯାଉଥିଲେ କେନ୍ଦ୍ର ସରକାରଙ୍କ ତାଲିକାରୁ,
2930 ଟଙ୍କା ଟଙ୍କାଟେ ଦଉନାହାନ୍ତି।
ନାଇଁ, ଦେଖନ୍ତୁ, ନିଜସ୍ୱ ଯୋଜନା କଲେ ଯେଉଁଟା 23 ଲକ୍ଷ ଲୋକଙ୍କୁ ହିତାଧିକାରୀଙ୍କୁ ଯୋଗ ଦେଲେ।
ହଁ, 23 ଲକ୍ଷ, ହଁ,
କିନ୍ତୁ ଏଇଠି ଗୋଟେ ଡାଇକୋଟୋମି, ଗୋଟେ ପରସ୍ପର ବିପରୀତ ଜିନିଷ ଆସୁଛି। ଆପଣ ନିରାପତ୍ତା, ଖାଦ୍ୟ ନିରାପତ୍ତା ଦେବେ କାହାକୁ? ଦେବେ କିଏ? ଯେଉଁମାନେ ଖାଦ୍ୟ ଠିକ୍ ପାଉନାହାନ୍ତି, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ସେମାନେ ପାଉନାହାନ୍ତି ଠିକ୍। ଯଦି ସେଇଟାକୁ ଆମେ ଦେଖିବା, ବଜେଟରେ ଯଦି ଦେଖିବେ, ଗୋଟେ ପଟେ କୁହାହେଇଛି ଯେ ଆମେ 70-80 ଲକ୍ଷ ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖାରୁ ଉପରକୁ ଆଣିଲୁ, ଉଠେଇଦେଲୁ ଗତ ଦଶନ୍ଧି ଭିତରେ, ଗତ 80 ଲକ୍ଷ ଲୋକ ଗତ ଦଶନ୍ଧି ଭିତରେ 80 ଲକ୍ଷ ଲୋକଙ୍କୁ ଆମେ ଉଠେଇଦେଲୁ, କିନ୍ତୁ ଲୋକ ଖାଇବାକୁ ପାଉନାହାନ୍ତି, ଆମେ ତାଙ୍କୁ 25-23 ଲକ୍ଷ ଆଡ୍ କଲୁ।
80 ଲକ୍ଷ ଲୋକଙ୍କୁ, 80 ଲକ୍ଷ ଗତ ଦଶନ୍ଧିରେ।
ତେଣୁ ଏଇ ଯେଉଁ ଷ୍ଟେଟମେଣ୍ଟ, ଇଏ ଦୁଇଟାକ ପରସ୍ପର ବିପରୀତ କରୁନି କି?
5 କେଜି, ପୁଣି 5 କେଜି
ଓକେ,
ପରସ୍ପରର ବିପରୀତ ନିଶ୍ଚିତ ଭାବରେ। ଯଦି ଲୋକମାନଙ୍କୁ ଦାରିଦ୍ର୍ୟ ସୀମାରେଖା ଉପରକୁ ଆସିଲେ ତାମାନେ ସେମାନେ ସୁରକ୍ଷିତ,
ସମସ୍ତେ ବଢ଼ିଛି। ହଁ,
କିନ୍ତୁ ଆମେ ତାପରେ ଆମେ କହୁଛୁ ଯେ ନାଇଁ, ସେମାନେ ସୁରକ୍ଷିତ ପାଉନାହାନ୍ତି ଖାଇବାକୁ, ଆମେ ତେଣୁ ଅଧିକା ଆମକୁ ଦିଅ। ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଗୁଡ଼ାଏ ଏଇ ଯେଉଁ ଖାଦ୍ୟ ସୁରକ୍ଷା ଦରକାର ଲୋକମାନଙ୍କ ପାଇଁ, ଓଡ଼ିଶାର ଅବସ୍ଥା ଯାହା 80 ଦଶକରେ ଥିଲା, ଯେଉଁଭଳି ଭାବରେ ଅନାହାର ମୃତ୍ୟୁ ହେଉଥିଲା, ତାପରେ ଏଇଟା ଗୋଟେ ନିହାତି ଦରକାର ଯେ ସମସ୍ତଙ୍କୁ କିପରି ଭାବରେ ଯେମିତିକି ଆମେ ଖାଦ୍ୟ ଦୃଷ୍ଟିରୁ ଆଟଲିଷ୍ଟ ତାଙ୍କୁ ଆମେ ସୁରକ୍ଷିତ କରିପାରିବା। କିନ୍ତୁ ଏଠି କିନ୍ତୁ ଜିନିଷ ହେଉଛି ଯେ ଏଇ ଯେତେବେଳେ ଆମେ ବିପିଏଲ୍ରେ ଖାଲି ଚାଲିଥିଲା, ଆପଣ ଜାଣିଥିବେ, ଖାଲି ପ୍ରଥମେ ଯେତେବେଳେ ଦିଆଗଲା ଚାଉଳ, ସେଟା କେବଳ ଆଦିବାସୀ ଏରିଆରେ ଦିଆଗଲା। ତାପରେ ଯେଉଁ ଅନ୍ତର୍ଦୟ ଯୋଜନା, ତାପରେ ଆସିଲା ବିପିଏଲ୍।
ଅନ୍ନପୂର୍ଣ୍ଣା, ହଁ,
ବିପିଏଲ୍ ପରେ ଆପଣ ବର୍ତ୍ତମାନ ଏପିଏଲ୍କୁ ଇନକ୍ଲୁଡ କରିଦେଲେ। ଏପିଏଲ୍କୁ ଯେତେବେଳେ ଇନକ୍ଲୁଡ କଲେ, ସେ ଏପିଏଲ୍ ଚାଉଳଟା ଯାଉଛି କୁଆଡ଼େ? ସେଇଟା ଯାଇକିରି ଆପଣଙ୍କର ଆସିଯାଉଛି ପୁଣି ବିପିଏଲ୍କୁ,
ରିସାଇକ୍ଲିଂ ହେଇକି
ରିସାଇକ୍ଲିଂ ହେଉଛି,
ରିସାଇକ୍ଲିଂ ହେଇକିରି ଚାଲି ଆସୁଛି, ମାର୍କେଟକୁ ପଳେଇ ଆସୁଛି। ସେମାନେ ସେଇ ଚାଉଳକୁ ନେଇଛନ୍ତି, ବିକ୍ରି କରୁଛନ୍ତି, ଯୋଉଟାକି ଆସିକିରି ବଜାରରେ ପୁଣି ବିକ୍ରି ହେଉଛି। ତେଣୁ ଏଥିରେ ଫାଇଦା କିଏ ପାଇଲା? ଫାଇଦା ପାଇଲା ସେଇ ଯୋଉ ଟ୍ରେଡର।
ମିଲର ପାଇଲେ
ମିଲର।
ତେଣୁ ମିଲର ନୁହେଁ, ସେ ଯୋଉ ଏମାନେ ତ ଚାଉଳ ଆକାରରେ ଦଉଛନ୍ତି, ଏଠି ମିଲରର ରୋଲ ନାହିଁ, ଏଠି ଡାଇରେକ୍ଟ ଲୋକ ନେଇକିରି ସେ ଦୋକାନୀକି ବିକୁଛନ୍ତି।
ଏଇଟା
ତେଣୁ ଏଥିରେ ଯୋଉ ଟ୍ରେଡରର ଫାଇଦା ରହିଲା। ତେଣୁ ସେମାନେ ଲୋକଙ୍କଠୁ କମ ପଇସାରେ କିଣିଲେ, ଏଠି 30 ଟଙ୍କାରେ।
ତାହେଲେ ଆପଣ କହୁଛନ୍ତି ଯୋଉ 1028 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏ ବଜେଟରେ, ଏ ସମ୍ପର୍କରେ?
ହଁ,
ଟଙ୍କିଆ ଚାଉଳ ପାଇଁ 1028 ଟଙ୍କାର ବ୍ୟୟବରାଦ କରାଯାଇଛି।
ତେଣୁ ଏଇଟା ଗୋଟିଏ କରାହେଇଛି ସବୁ ମିଶିକି। କିନ୍ତୁ ଆମକୁ ଏଠି ମଧ୍ୟ ଏଇ ଯୋଉ ଆମେ ଯୋଉ ଭାଗ ଚାଷୀ କଥା ଯୋଉ ଚିହ୍ନଟ କରୁଥିଲୁ, ଯୋଉ କଥା ଆମେ ଏଠି ଆଲୋଚନା କରୁଥିଲୁ, ଏଠି ମଧ୍ୟ ଚିହ୍ନଟରେ ମଧ୍ୟ ପ୍ରୋବ୍ଲେମ। ତ ଆମେ ଚିହ୍ନଟ କରିପାରୁନୁ ଆକ୍ଚୁଆଲି କାହାର ସିଏ କିଏ ଖାଦ୍ୟ କାହାର ପାଇବା ଦରକାର, ଆମେ ସେଇ ଅନୁସାରେ ସେତିକି ଆମେ ତାଙ୍କୁ ଦବା କଥା। କିନ୍ତୁ ତା ବଦଳରେ ଆମେ କ'ଣ କଲୁ ନା ସମସ୍ତଙ୍କୁ ଦେବାକୁ ବର୍ତ୍ତମାନ ବ୍ୟବସ୍ଥା କରିଦେଲୁ। ତେଣୁ ଏଇଟା ଏଥିରେ ବେଶୀ ଲାଭବାନ ହେବେ ଏଇ ଯେଉଁମାନେ ଏପିଏଲ୍ ଯେଉଁମାନେ ରହିଲେ, ସେମାନେ ଯେତିକି ଫାଇଦା ପାଇବେ, ବିପିଏଲ୍ ବାଲାଙ୍କର ଫାଇଦା, ରାଦର ବିପିଏଲ୍ ବାଲାଙ୍କୁ ପଛେ ଅଧିକା ଚାଉଳ ଦିଆଯାଇଥାନ୍ତା ଏପିଏଲ୍ ଠୁ।
ପାଇଲେ
ଯୋଉ ପଇସା ଏଇ ଯୋଉ ଆପଣ 1028 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଇ ଖର୍ଚ୍ଚରେ ଆପଣ ଯଦି ତାକୁ ଯଦି ବିପିଏଲ୍ ଫ୍ୟାମିଲିକୁ ଅଧିକା ଚାଉଳ ଦେବାର ବ୍ୟବସ୍ଥା କରିଥାନ୍ତେ, ସେଇଟା ତାଙ୍କୁ ଯେତିକି ବେନିଫିଟ୍ ହେଇଥାନ୍ତା, ସେଇ ଅନୁସାରେ ଏପିଏଲ୍କୁ ଯେଉଁ ଦେଲେ, ଯେଉଁ ଚାଉଳ କି ସେମାନେ ଆଉ ତାକୁ ନେଇକରି ସେମାନେ ଆଫୋର୍ଡ କରିପାରିବେ, ବଜାରରୁ କିଣିପାରିବେ, କିନ୍ତୁ ଏଇ ଚାଉଳକୁ ନେଇକରି ସେମାନେ ବେଶୀ ଲାଭବାନ ହେବେ।
10
ଶ୍ରୀମତୀ ମହାପାତ୍ର।
ମୁଁ ଏଠି କହିବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ବା ଆମ ନବୀନ ପଟ୍ଟନାୟକଙ୍କ ସରକାର ସିଏ ଚାହିଁଲେ ଯେ କୌଣସି ଲୋକ ରାଜ୍ୟରେ କୌଣସି ଲୋକ ଭୋକିଲା ରହିବେନି,
କୃଷି କଥା ପଡ଼ି ସେ
ସେ କଥା ମୁଁ କହୁଛି
ଆହାର ସମସ୍ତେ ପାଇବେ, ଭୋକିଲା କେହି ରହିବେ ନାହିଁ। ତେଣୁ ଯଦି ଆଉ ଏଇ ଯେଉଁ ଗପ ଯେ ଏପିଏଲ୍ ମାନେ ଆଣିକିରି ଚାଉଳ ବିକ୍ରି କରୁଛନ୍ତି, ଏଇଟା କେବେ ସତ୍ୟ ଉପରେ ଗୋଟେ
ଏଇଟା ପୁରା ସତ୍ୟ।
ସତ୍ୟ। ଆମେ ଆଜ୍ଞା ଗାଁରେ ଘର, ଆମରି ଘର, ମୋ ଭାଇ ବିକୁଛି, ମୁଁ କହିବି କ'ଣ?
ନାଇଁ ନାଇଁ ନାଇଁ, ତାହେଲେ ଆପଣ ହିଁ ବନ୍ଦ କରିବେ ନା?
ଆଉ ମୁଁ କହୁଛନ୍ତି ମୁଁ ବନ୍ଦ କରିବି, ମୁଁ ସେ କହୁଛି, ମୁଁ
ତାହେଲେ ଆପଣ ବନ୍ଦ କରିବେ କି? ଆପଣ ମାନେ ମୋର କହିବା
ଉଦାହରଣ ନୁହେଁ, ଆପଣ
କହିପାରିନି।
କଥା,
ଏପିଏଲ୍ ଲୋକ ଚାଉଳ
ଆପଣ ଜମା ଆପଣ ପ୍ରାକ୍ଟିକାଲ କଥା କୁହନ୍ତି ନୁହଁ।
ଯଦି ଆପଣମାନେ ଶିକ୍ଷିତ ଲୋକ ହେଇକିରି ଆପଣ ଏଇଟା ଜାଣୁଛନ୍ତି,
ଆପଣ ଆରେ ଶିକ୍ଷିତ କ'ଣ ଅଶିକ୍ଷିତ? ଶିକ୍ଷିତ ଲୋକ ବେଶୀ ବଦମାସି, ଶିକ୍ଷିତ ଲୋକ
ଏପିଏଲ୍ ନେବ
ତାକୁ ବନ୍ଦ କରିବେନି?
ବଦମାସି।
ଆଉ ଏଇଟା ଉତ୍ତରଦାୟିତ୍ୱ କ'ଣ କେବଳ ସରକାରଙ୍କର, ଆପଣଙ୍କ ନୁହଁ?
ନାଇଁ, ସରକାର କାହିଁ ନେବ? ତାକୁ କାହିଁ ନେବ?
ନାଇଁ ନାଇଁ, ଶୁଣନ୍ତୁ, ନାଇଁ, ଆପଣ ଜାଣିଲେ ତ କମ୍ପ୍ଲେନ୍ କରୁନାହାନ୍ତି।
ସରକାର ଗରିବ ଲୋକ ଦିଅକୁ 10 କେଜି ଦଉ।
ଆପଣଙ୍କ ଭାଇ
ନା, ଆପଣ ଏପିଏଲ୍ କଲା ପରେ କମ୍ପ୍ଲେନ୍ କ'ଣ ହବ?
କ'ଣ
ଯଦି ଚାଉଳ ବିକ୍ରି କରୁଛନ୍ତି, ତାହେଲେ ଆପଣଙ୍କର ଏଇଟା ଉତ୍ତରଦାୟିତ୍ୱ ନୁହଁ କି?
ଆପଣ ନିୟମ ଆପଣ ନିୟମ ସବୁ ଦେଉଛନ୍ତି, ତାଙ୍କର ତିନିଟା ଘର ଦେଉଛନ୍ତି।
ଏମିତି ସମସ୍ତେ କେମିତି ସିଟିଙ୍କ ରେସ୍ପନ୍ସିବିଲିଟି କରିବେ, କେମିତି ଦାୟିତ୍ୱକୁ ହସ୍ତାନ୍ତର କରିଦେବେ?
ଏଇଟା କଥା ନାଇଁ ନାଇଁ, ହସ୍ତାନ୍ତର ଆମେ ଯେମିତି କଣ୍ଟ୍ରୋଲ କରିବୁ। ଆପଣ କାହିଁ ଆପଣ 5 କେଜି କାହିଁ ଦେଉଛନ୍ତି ଗରିବକୁ, 10 କେଜି ଦେଉନାହାନ୍ତି?
ଆପଣ ସରକାରଙ୍କ
ଯେଉଁମାନେ ଗରିବ ତାକୁ 10 କେଜି ଦିଅନ୍ତୁ, 15 କେଜି ଦିଅନ୍ତୁ, 5 କେଜି ସେ କଥାକୁ ସେ ଟଙ୍କା ମୁଁ ମନା କରୁଛି, ଟଙ୍କା ଠିକ୍ ଅଛି, ସମସ୍ତେ କାହିଁ ବାଣ୍ଟି ଦିଆଯାଉଛି?
ଠିକ ଅଛି, ଠିକ ଅଛି, 5 ନାଇଁ, ଏଇଥିପାଇଁ
ଭୋଟଟା ପୁରା କମ୍ପ୍ଲିଟ୍ ଭୋଟଟା ନେବେ, ସମସ୍ତଙ୍କୁ ଦେଲୁ, କାହାକୁ ଆପଣ ସେଇଟା ଯୋଜନାର
ସମସ୍ତେ ଜାଣେ ଭୋଟ ବେଶୀ ଲୋକ ହେବେ।
ସମସ୍ତ କେହି ଭୋକିଲା ରହିବେ ନାହିଁ,
ଦିଗହରା ତ ସେଇଆ ହେଇଛି।
ଭୋକିଲା କ'ଣ? ଯିଏ ପାଉଛି
ଆପଣ
କେହି ଭୋକିଲା ରହିବେ।
ସେ ଭୋକିଲା ଅଛି?
କୋରାପୁଟ ଲୋକ, ରାୟଗଡ଼ା ଲୋକଟା 15 କେଜି ନେବ, ଆମେ କୋରାପୁଟ ଲୋକକୁ 15 କେଜି ନ ଦେଇ ତାକୁ 5 କେଜି, ଯାହାର ଚାଉଳ ବଳିଛି ଧାନ ବିକୁଛି, ଧାନ ବିକିଲା ଲୋକକୁ ଆମେ ଚାଉଳ ଦଉଛୁ, ସେଇଆ ହେଇଛି।
ସେ ଭୋକିଲା ଅଛି କି? ସେ ଲୋକ ଭୋକିଲା ଅଛି? ଆପଣ ନିଜେ ସର୍ଭେ କରନ୍ତୁ, ଆମ ଘରେ ଆମେ ଦେଖିଛୁ।
ଓକେ, ଟିକେ ଅଟକି ଯାଇ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନାକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଆପଣଙ୍କ ବଜେଟ୍, ଯାହା ବଜେଟକୁ ନେଇ ଆଲୋଚନା କରୁଛେ, ଯେଉଁ ଆରମ୍ଭ ହୋଇଛି ବଜେଟକୁ ନେଇକି ଯେଉଁ ଲେଖାନୁଦାନ ପାରିତ ହୋଇଛି ବିଧାନସଭାରେ, ବିଭିନ୍ନ ଦିଗ ଉପରେ ଆଲୋଚନା କରୁଛେ। ଯାହା ଆଲୋଚନା କରୁଥିଲେ ବିଶେଷ କରି ଆପଣଙ୍କର ଖାଦ୍ୟ ନିରାପତ୍ତା ହେଉ ବା କାଳିଆ ଯୋଜନା ବା କୃଷି ଓ କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଯାହା କରାଯାଇଛି। ଏବେ ଆମେ ଦେଖିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ଏଥିରେ 864 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର 2019-20 ଆର୍ଥିକ ବର୍ଷରେ। ଯଦି ଦେଖିବା ଆୟୁଷ୍ମାନ ଭାରତ ତୁଳନାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ଏବଂ ମହିଳାମାନଙ୍କ କ୍ଷେତ୍ରରେ 7 ଲକ୍ଷ ଟଙ୍କା। ତେଣୁ ଏଭଳି ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ଏହି ବଜେଟରେ 864 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ସୁତ ଖୁଣ୍ଟିଆ, ଯଦି ଦେଖିବା ଯେଉଁ ବଜେଟରେ ଆମେ ଗୋଟାଏ ପରେ ଗୋଟାଏ ଦିଗକୁ ଆଲୋଚନା କରୁଛେ, ପ୍ରଥମେ ଆଲୋଚନା କରୁଥିଲେ କୃଷି ଓ କୃଷକଙ୍କ ବିଷୟରେ, ତାପରେ ଖାଦ୍ୟ ନିରାପତ୍ତା, ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ଗୁରୁତ୍ୱ ଯଥେଷ୍ଟ ଦେଇଛନ୍ତି ଏହି ବଜେଟରେ ରାଜ୍ୟ ସରକାର। ସୁତ ଖୁଣ୍ଟିଆ।
ନାଇଁ, ସ୍ୱାସ୍ଥ୍ୟ ପାଇଁ ଦେବା ଉଚିତ, କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛି ଯେଉଁ ଆୟୁଷ୍ମାନ ଯୋଜନାରେ, ତାକୁ କାହିଁ ଆମେ କାହିଁ ପଇସା ଖର୍ଚ୍ଚ କଲେ? ଯଦି ଆପଣଙ୍କ ଯେଉଁଟା ଡିଫେକ୍ଟ ଅଛି, ଆଡ଼ିସନାଲ୍ କରିଥାନ୍ତେ ଗୋଟେ, ସେ କିଛି ପଇସା ଆମେ ସାଡ଼ୁ ପାଇଥାନ୍ତେ, ବର୍ତ୍ତମାନ ଆମର ଲସ୍ ହେଲା। ଆମର 60% government India, 40% state government. ଯଦି କହୁଛନ୍ତି 7 ଲକ୍ଷ କରିବେ, ଆପଣ ଆଉ ଗୋଟେ ଆଡ଼ିସନାଲ୍ ଯେମିତି ଖାଦ୍ୟ କଲେ ସେମିତି କରିଥାନ୍ତେ। ଆପଣ କାହିଁ ପଇସା, ଆମ ପଇସାଟା କାହିଁ ଆମେ ଅନ୍ୟଟେ ଖର୍ଚ୍ଚ ହେଇଥାନ୍ତା, ସେ ପଇସା କାହିଁ ଆମେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆଣିଲେନି? ମୋ କଥା ଏତିକି। ସେଇ ଟଙ୍କାଟା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଦେଇଥାନ୍ତେ ଆମକୁ 60%, ଆମର 40%। ସେ ପଇସାଟା ଆମର ଧରନ୍ତୁ ତା ଦେହରୁ ଧରନ୍ତୁ ଯେଉଁ 800 କେଜିରୁ ଆମର 400 600 ପାଇଥାନ୍ତେ।
ଇଏ ଚର୍ଚ୍ଚାରେ ଆଉ ଗୋଟେ ମୁଁ କହୁଛି, ଆପଣ ଡାକ୍ତରଙ୍କ ସଂଖ୍ୟା ବଢ଼ିଛି କି?
ସୁତନନ୍ଦ।
ସେ ତ ଆପଣ ସେ ଇସ୍ୟୁ ଭିନ୍ନ, ସେ ଇସ୍ୟୁ ଆସିବେ, ଭିନ୍ନ ଆସିବେ।
ଶୁଣନ୍ତୁ, ବିଜୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗୋଟିଏ ମହିଳା ପାଇପାରିବ 7 ଲକ୍ଷ ପର୍ଯ୍ୟନ୍ତ ଏବଂ ଗୋଟିଏ ପୁରୁଷ ମାନେ ଅନ୍ୟମାନେ ପାଇପାରିବେ 5 ଲକ୍ଷ ପର୍ଯ୍ୟନ୍ତ। ଏବଂ ସେଇଟା ମଧ୍ୟ ବେଶ ଭଲ ଭାବରେ ଆଦୃତ ହେଇଛି ଲୋକମାନଙ୍କ ଦ୍ୱାରା। ସେଇ ଯେଉଁ କଥା ଆପଣ ଉଠାଉଛନ୍ତି, ଆୟୁଷ୍ମାନ ଯୋଜନାର ଆପଣ ୱିକନେସ୍ ଆଉ ଷ୍ଟ୍ରେଙ୍ଗଥ ଦେଖନ୍ତୁ, ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ୱିକନେସ୍ ଆଣ୍ଡ ଷ୍ଟ୍ରେଙ୍ଗଥ ଦେଖନ୍ତୁ। ନିଶ୍ଚିତ ଭାବରେ ବିଜୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ନିଶ୍ଚିତ ଭାବରେ ଉପର ସ୍ତରରେ ଅଛି, ଏଥିରେ ସନ୍ଦେହ ନାହିଁ। ଏଇଥିପାଇଁ କହୁଛି ଯେ ସେମାନେ ମଧ୍ୟ ପ୍ରାଇଭେଟ ହସ୍ପିଟାଲରେ ରେଫରାଲ ପାଇକିରି ଯାଇପାରିବେ ଏବଂ ସେମାନଙ୍କର ସେଇ 7 ଲକ୍ଷ ପର୍ଯ୍ୟନ୍ତ ସେମାନେ ସାହାଯ୍ୟ ପାଇପାରିବେ, 5 ଲକ୍ଷ ପର୍ଯ୍ୟନ୍ତ ସାହାଯ୍ୟ ପାଇପାରିବେ। ତେଣୁ ଯଦି ସରକାର, ସେଇଥିପାଇଁ ତ କୁହାଯାଉଛି ଅର୍ଥନୈତିକ ସ୍ୱାଧୀନତା, ଯଦି ରାଜ୍ୟକୁ ଆର୍ଥିକ ସ୍ୱାଧୀନତା, ଅର୍ଥନୈତିକ ସ୍ୱାଧୀନତା ଦିଆହେବା ଦରକାର, ତେଣୁ ସେଥିପାଇଁ ସେମାନେ ତାଙ୍କ ନିଜ ବ୍ୟୟବରାଦ ନିଜେ କରିପାରିବେ, ନିଜ ଖର୍ଚ୍ଚ ନିଜେ
ଆପଣ ଖଣି ବାଲା ବିକିଦେଲେ, ଏସ୍ ଆର୍ ଜିନ୍ଦଲ କୁଆଡ଼େ କୁଆଡ଼େ ଆସିଲେ, ଲୋକ ଟଙ୍କା ନେଇ ଓଡ଼ିଶାରେ ପଳେଇଲେ।
ଶ୍ରୀଯୁକ୍ତ ନନ୍ଦ।
ହଁ ମ୍ୟାଡ଼ାମଙ୍କ କଥାରେ ପଦେ ମୁଁ ଖାଲି କହିବି, ଓଡ଼ିଶା ମାଇନିଂ କର୍ପୋରେସନ ଯଦି ଖଣିଟାକୁ ନିଜେ ଖୋଳିକି ବିକି ଦେଇଥାନ୍ତା, କୁହାଯାଉଛି 10 ଲକ୍ଷ କୋଟି ଟଙ୍କା ରାଜସ୍ୱ ମିଳିଥାନ୍ତା।
କରିପାରିବେ।
ତେଣୁ ଯେଉଁ ଭାଷଣଟା ଦିଆହେଉଛି, କୁହାହେଲା କ'ଣ ଆମ ଇକ୍ୱିପମେଣ୍ଟସ୍ ନାହିଁ, ପଇସା ନାହିଁ।
ଆରେ ସେଇ ଟଙ୍କାକୁ ବିଜୟ ମାଲ୍ୟା ରାମଧାମ ଏଇ ବ୍ୟାଙ୍କରୁ ନେଉଛନ୍ତି, କରୁଛନ୍ତି। ତମେ ବେପାର କରିପାରିବନି, କିଛି କରିବନି। ତମେ ମାଛ ବାହାରୁ ଆଣିବ, ଆଳୁ ଆଣିବ, ପିଆଜ ଆଣିବ, ଗୋଟେ ଛୁଚିଟା ତିଆରି କରିବନି, ସୂତା କରିବନି।
ଆଜ୍ଞା, କେନ୍ଦ୍ର ସରକାର କହିଲେ କୋଇଲା ନିଲାମ ହବ, 70,000 କୋଟି ଟଙ୍କା ମିଳିବ, କିନ୍ତୁ ଦେଲେ କେତେ?
ଆପଣ ଓଟିଏମ୍ ବିକିଦେଲେ, ସୂତା କଳ ଖାଇଦେଲେ, ସେ ରାଜନୀତି ଛାଡ଼ିଦେ। ଆପଣ ଚଣ୍ଡିଖୋଲ ଛୋଟ କଳ ଗଲା, ତିର୍ତ୍ତୋଲ ସୂତା କଳ ଗଲା, ତିର୍ତ୍ତୋଲ ସୂତା କଳ ଗଲା, ଓଟିଏମ୍ ଗଲା, ସବୁ ତ ଭାଙ୍ଗିଦେଲେ।
370 କୋଟି ଟଙ୍କା।
ଆପଣ କ'ଣ କଲେ ଲୋକର ପର କ୍ୟାପିଟା ଇନକମ୍ ବଢ଼ିବ? ଲୋକର ମୁଣ୍ଡ ପିଛା ନ ବଢ଼ିବା ଯାଏ ଗାଁର ଅଭିବୃଦ୍ଧି କେମିତି ହେବ? ଲୋକ ଚାଟେ ଖାଇଲେ ବରାଟେ ଖାଇପାରୁନି। ଯେଉଁ ଲୋକ ଚାଟେ ଖାଇଲେ ବରାଟେ ଖାଇପାରୁନି, ସେଠି ବିଜନେସ୍ କ'ଣ ଚାଲିଲେ, ବ୍ୟବସ୍ଥା କ'ଣ ହେବ?
ଲୋକମାନେ ନିଶ୍ଚିତ ଭାବରେ ଚାଟେ ଖାଇଲେ ବରାଟେ ଖାଇପାରୁଛନ୍ତି ଏବଂ ଭାତ ଖାଇଲେ
ଖାଇପାରୁନାହାନ୍ତି ଆଜ୍ଞା, ଗାଁ ଗଣ୍ଡରେ ଦୋକାନରେ ଚାଲୁନାହିଁ। ଆପଣ ବା 10 ଟଙ୍କା, ଆପଣ 7 ଟଙ୍କା ଦେଉଥିଲେ, ଭତ୍ତା ଥିଲା 200 ଟଙ୍କା। 7 ଟଙ୍କା ଯଦି ଗୋଟେ ଲୋକକୁ ଗାଁରେ ଦେଲେ, ସେ କୋଉଠି ଚା ସେ ବରା ଖାଇଲେ?
ନାଇଁ, ବର୍ତ୍ତମାନ ତ 300 ଟଙ୍କା ଭତ୍ତା ଥିଲା, ବର୍ତ୍ତମାନ 500 ଟଙ୍କା ହେଇଛି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସେମାନଙ୍କୁ 700 ଟଙ୍କା କରାହେଇଛି।
300 ଟଙ୍କା କେତେ ହେଲା? ନାଇଁ, ହଁ, 500 ଟଙ୍କା ଚା ଗାଁରେ 5 ଟଙ୍କା ହେଇ ଆପଣ 80 ବର୍ଷ ଉର୍ଦ୍ଧ୍ୱ ସଂଖ୍ୟା ବହୁତ। ଆପଣ 500 ଟଙ୍କା ଯେଉଁ ଆଫୋର୍ଡ କଲେ, 500 ଟଙ୍କାର ମାର୍କେଟ ଭ୍ୟାଲୁ କ'ଣ ଅଛି ଗାଁରେ ବର୍ତ୍ତମାନ?
ଶ୍ରୀଯୁକ୍ତ ଶତପଥୀ, ସେ ଯୋଉ ସ୍ୱାସ୍ଥ୍ୟ ନେଇକି, ଯୋଉ ସ୍ୱାସ୍ଥ୍ୟ ସେବା ନେଇକି ଯୋଉ ବ୍ୟବସ୍ଥା କରାଯାଇଛି, ବିଧି ବ୍ୟବସ୍ଥା କେତେ ଦୂର ଫଳପ୍ରଦ ହେବ ଏବଂ ଏହା କେତେ ଦୂର ପ୍ରଯୁଜ୍ୟ ଥିଲା ଏଇ ବଜେଟରେ?
ଏଠି ସମସ୍ତଙ୍କୁ ଏଥିରେ ସମସ୍ତେ ଅନ୍ତର୍ଭୁକ୍ତ।
ଦେଖନ୍ତୁ, ସ୍ୱାସ୍ଥ୍ୟ ଯଦି ଦେଖିବା ବଜେଟ୍ କଥା, ତାହେଲେ ଆପଣଙ୍କର ଯଦି ସ୍ୱାସ୍ଥ୍ୟ ବଜେଟ୍ ଯଦି ଟୋଟାଲ ଏକ୍ସପେଣ୍ଡିଚର ହିସାବରେ ଟୋଟାଲ ବଜେଟ୍ ମାନେ 1,32,000 କୋଟି ଟଙ୍କାର ଯେଉଁ ବଜେଟ୍ରୁ ଯଦି ଆମେ ତାକୁ ଇଏ କରିବା, ତାହେଲେ ଅନୁପାତ ହିସାବରେ ଗତ ବଜେଟ୍ଠୁ ଏ ବର୍ଷ ସ୍ୱାସ୍ଥ୍ୟ ବାବଦରେ ବଜେଟ୍ର ଆଲୋକେସନ୍ କମ୍ ଅଛି।
ହଁ ହଁ, ଓକେ,
ହେଲା, ହଁ, ନାଇଁ, ପୁରୁଣା ସମଗ୍ର ବର୍ଷ ପାଇଁ,
ଏଟା 4 ମାସ ପାଇଁ, ସମଗ୍ର
ସମଗ୍ର ବଜେଟ ପାଇଁ।
ସମଗ୍ର ବର୍ଷ ପାଇଁ 1,32,000 କଥା କହୁଛି।
ବର୍ଷ ପାଇଁ, ସମଗ୍ର ବର୍ଷ ପାଇଁ।
ତେଣୁ ସେଥିରେ ଯଦି ସାମଗ୍ରିକ
ନାଇଁ, ଯଦି ଆପଣ ଦେଖିବେ 864 କୋଟି କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ, କିନ୍ତୁ
କିନ୍ତୁ ସପ୍ଲିମେଣ୍ଟାରୀ ବଜେଟରେ ଆସିପାରିବ ପୂର୍ଣ୍ଣ।
କଲ୍ୟାଣ ଯୋଜନା ନାଇଁ, ଦେଖ,
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପାଇଁ ହେଇଛି 6707 କୋଟି ଟଙ୍କା।
ସବୁ ମିଶେଇ କଥା କହୁଛି, ସବୁ ପୁରା ଟୋଟାଲ ସ୍ୱାସ୍ଥ୍ୟ ବିଭାଗ କଥା କହୁଛି।
ହଁ ହଁ
ସେଥିରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ପାଇଁ ଯେତିକି ଟୋଟାଲ ଆଲୋକେସନ ହେଇଛି ଖର୍ଚ୍ଚ ବ୍ୟୟ ବରାଦ, ସେଇଟା ଗତ ଯୋଉ ବଜେଟ୍ ଥିଲା, ଯୋଉ 18-19ର ବଜେଟ୍ଠୁ ଅନୁପାତ ଟୋଟାଲ ହିସାବରେ ତାଠୁ କମ୍ ଅଛି।
ହଁ, ଆପଣ କେମିତି ଗ୍ରହଣ କରୁଛନ୍ତି ଦେଖୁ ଆପଣ?
କିନ୍ତୁ ନାଇଁ, ଶୁଣନ୍ତୁ, ମାନେ ମୁଁ ପରସେଣ୍ଟେଜ ହିସାବରେ କମ୍ ଅଛି, ଆମାଉଣ୍ଟ ହିସାବରେ ଅଧିକା, କିନ୍ତୁ ପରସେଣ୍ଟେଜ ହିସାବରେ କମ୍ ଲାଷ୍ଟ ବଜେଟ୍ରୁ।
ଓକେ
ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା ଆପଣ କହୁଥିଲେ, ଏଠି ହେଉଛି ଯଦି ଆମେ କରିଥାନ୍ତୁ ଆୟୁଷ୍ମାନ, ତାହେଲେ ଯେଉଁ 864ର 40% ଯଦି ଆମେ ଦେଇଥାନ୍ତୁ, ତାମାନେ 350 କୋଟି। ଆମେ ଆଉ 500 କୋଟି ଟଙ୍କା ଅଧିକା ଖର୍ଚ୍ଚ କରୁଛୁ।
ଅନୁମାନି ଖର୍ଚ୍ଚ କରିଥାନ୍ତୁ, ଅନୁମାନି ଖର୍ଚ୍ଚ କରିଥାନ୍ତୁ।
500 ଟଙ୍କାଟା ଯେଉଁଟା କେନ୍ଦ୍ର ସରକାରରୁ ଆସିଥାନ୍ତା। କିନ୍ତୁ ଅବଶ୍ୟ ଯେଉଁଟା ରାଜ୍ୟ ସରକାରଙ୍କର ଯେଉଁଟା ଯୁକ୍ତି ସେଇଟା ହେଲା, ଆ ଭିତରେ ଏଇ ଯେଉଁ ଆୟୁଷ୍ମାନ ଏବଂ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ଡିଫରେନ୍ସ ମେଜର ହେଉଛି, ଏଇଟା ହେଉଛି ଗୋଟେ ଆସ୍ୟୁରାନ୍ସ ସ୍କିମ୍, ସେଇଟା ହେଉଛି ଇନ୍ସୁରାନ୍ସ ସ୍କିମ୍। ତେଣୁ ଏଥିରେ ଡାଇରେକ୍ଟ ଆପଣ କୌଣସି ଇନ୍ସୁରାନ୍ସ ରହୁନାହାନ୍ତି, ଆପଣ ଡାଇରେକ୍ଟ ସରକାର ଆପଣଙ୍କ ଡାଇରେକ୍ଟ ସେଠି ପଇସା ଦେଉଛନ୍ତି, ସେଠି ଇନ୍ସୁରାନ୍ସ ଜରିଆରେ ଆପଣ ଥାର୍ଡ ପାର୍ଟି ତାଙ୍କର ଯେଉଁ ଅଛି ସେଇଥିରେ ସେଇ ଜରିଆରେ ଆପଣ ପାଇବେ ସେପଟେ ଆୟୁଷ୍ମାନରେ କହିଲେ।
ସେଇମାନେ ହିଁ ପଇସା ମିଳିବ, କମ୍ପାନୀ ସେଠି ପଇସା ପାଇବ, ଏଠି ଏମାନେ ସିଧାସଳଖ ହିତାଧିକାରୀ ପାଇବେ।
କିନ୍ତୁ ନାଇଁ, ସେଇଟା ବଡ଼ କଥା ହେଉଛି ଏଥିରେ ଗୋଟିଏ ସମସ୍ୟା ରହୁଛି। ଠିକ୍ ଅଛି, ରାଜ୍ୟ ଭିତରେ ଟ୍ରିଟମେଣ୍ଟ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ରାଜ୍ୟ ବାହାରେ ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି ବିଭିନ୍ନ ହସ୍ପିଟାଲ ସହିତ ଟାଇ ଅପ୍ କରିବେ, ଯେଉଁମାନେ କି ଯାହାର ଥିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଥିବ, ସେମାନେ ଯାଇ ସେଠି ଟ୍ରିଟମେଣ୍ଟ ହେଇପାରିବେ ରେଫରାଲ ଯାଇକରି ପ୍ରାଇଭେଟରେ। କିନ୍ତୁ ସେଇ ଜିନିଷଟା କେବେ ହେବ? ଆମେ କେତେ ରାଜ୍ୟ ବାହାରର ହସ୍ପିଟାଲ ସହିତ ଏପର୍ଯ୍ୟନ୍ତ ଟାଇ ଅପ୍ କରିସାରିଲୁଣି କି କେତେ ଯେଉଁମାନେ, କାରଣ ଆପଣଙ୍କର ସବୁ ଭଲ ଭଲ ହସ୍ପିଟାଲ ରାଜ୍ୟ ବାହାରେ ବହୁତ ପ୍ରାଇଭେଟ ହସ୍ପିଟାଲ, ଯେଉଁଥିରେ ଲୋକ ଚାହିଁବେ ଯାଇକରି ଭାଇଜାଗରେ ଟ୍ରିଟମେଣ୍ଟ ହେବା ପାଇଁ, ହାଇଦ୍ରାବାଦରେ ଟ୍ରିଟମେଣ୍ଟ ହେବା ପାଇଁ, ଦିଲ୍ଲୀରେ ଟ୍ରିଟମେଣ୍ଟ ହେବା ପାଇଁ। ତେଣୁ ସେଥିରେ କେତେ ଦୂର ସେ ହସ୍ପିଟାଲ ଗୁଡ଼ିକ ଓଡ଼ିଶାର ଏଇ କାର୍ଡଟାକୁ ସମ୍ମାନ ଦେବେ, କେତେ ଦୂର ଆକ୍ସେପ୍ଟ କରିବେ, କେତେ ଦୂର ଆକ୍ସେପ୍ଟ କରିବେ, କାରଣ ସରକାରଙ୍କଠୁ ପଇସା ମିଳିବାରେ ନିଶ୍ଚିତ ଭାବେ ହସ୍ପିଟାଲ ମାନଙ୍କର କିଛି ସନ୍ଦେହ ଥିବ।
ମୋର କହିବା କଥା, ଯଦି ଓଡ଼ିଶାରେ
ନିଶ୍ଚିତ ଦରକାର।
ତେଣୁ ଏସବୁ ସେମାନେ କେତେ ଦୂର ଆକ୍ସେପ୍ଟ କରିବେ ଏବଂ ତାଙ୍କ ସହିତ ଆମେ କେତେ କେତେ ହସ୍ପିଟାଲ ସହିତ ଏପର୍ଯ୍ୟନ୍ତ ଆମେ ଟାଇପ୍ କଲୁ, ଇଏ ହେଉଛି ସମସ୍ୟା।
ହଁ,
କିନ୍ତୁ ରାଜ୍ୟ ଭିତରେ କିଛି ଅସୁବିଧା ନାହିଁ, ତେଣୁ ରାଜ୍ୟ ଭିତରେ ନିଶ୍ଚିତ ଭାବରେ ଉପକୃତ ହେବେ।
ଓକେ,
ରାଜ୍ୟ
ତେବେ ମୋଟାମୋଟି ଭାବେ ଆପଣ ବଜେଟକୁ କେମିତି ଦେଖୁଛନ୍ତି? ଯୋଉ ଯୋଉ ଦିଗକୁ ଆମେ ଆଲୋଚନା କଲେ, ସବୁ ଦିଗକୁ ତ ଆଲୋଚନା କରିପାରୁନେ, ଯୋଉ ଯୋଉ ଦିଗକୁ ଆଲୋଚନା କଲେ ମୋଟାମୋଟି ଭାବେ ଆପଣ ଏଇ ବଜେଟକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ତ ଗୋଟେ ଫୁଲ୍ ବଜେଟ୍ ହିସାବରେ କହିହେବନି, ଗୋଟେ ଅନ୍ତରୀଣ ବଜେଟ୍।
ହଁ,
ତେଣୁ କେବଳ ଯେଉଁ ଯେଉଁ ଯୋଜନା ଗୁଡ଼ିକ ହେଇଛି ସେଇ ଯେଉଁ ଯୋଜନା ପାଇଁ ବ୍ୟୟ ବରାଦ ହେଇଛି ଏବଂ ସେଇ ବ୍ୟୟ ବରାଦ ଯଦି ଦେଖିବା ତାହେଲେ ଏଇଟା ମୁଁ କହିବି ଗୋଟେ ନିର୍ବାଚନ ଅଭିମୁଖୀ ବଜେଟ୍ ଏବଂ ଯେଉଁ ଯେଉଁ କ୍ଷେତ୍ର ପାଇଁ ଆପଣଙ୍କର ଭୋଟକୁ ଆକର୍ଷଣ କରିହେବ, ଯେମିତିକି ଚାଷୀ ହେଲା, ମହିଳା ହେଲେ, ମିଶନ ଶକ୍ତି କଥା କୁହନ୍ତୁ, କିମ୍ବା ଆପଣଙ୍କର ଯେଉଁ ଅନ୍ୟାନ୍ୟ ଯେଉଁ ସବୁ ସାମାଜିକ ସୁରକ୍ଷା କ୍ଷେତ୍ର ରହିଲା, ସେଇ କ୍ଷେତ୍ର ଗୁଡ଼ିକ ଉପରେ ଅଗ୍ରାଧିକାର ଦିଆଯାଇଛି। ତେଣୁ ସେଇକୁ ତାକୁ ଆଖିରେ ରଖିକିରି ବାର୍ଦ୍ଧକ୍ୟ ଭତ୍ତା ବଢ଼େଇବା କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ଚାଷୀଙ୍କ କଥା କୁହନ୍ତୁ, ଗ୍ରାମୀଣ କ୍ଷେତ୍ର କଥା କୁହନ୍ତୁ, ଏଇସବୁ ଉପରେ ବିଶେଷ ଭାବରେ ଗୁରୁତ୍ୱ।
ଓକେ, ଦେଖନ୍ତୁ, ସଂକ୍ଷେପରେ ଚାହିଁବି ଯୋଉ ବଜେଟକୁ ମୋଟାମୋଟି ଭାବେ ସବୁ ଦିଗକୁ ତମେ ଆଲୋଚନା କରିପାରୁନେ, ମୋଟାମୋଟି ଭାବେ ବଜେଟକୁ କେମିତି ଦେଖୁଛନ୍ତି?
ନାଇଁ, ସେ ଯେଉଁ ନାଇଁ, ଏ ଯେଉଁ ଇଣ୍ଟ୍ରିମ୍ ବଜେଟ୍ ଯେଉଁ ଧର୍ମ ପାଳନ କରାଯାଇଛି, କିନ୍ତୁ ତା ପୂର୍ବରୁ ସବୁ କରିଦିଆଯାଇଛି, ଯେଉଁଟାକ ଯେଉଁ ଧର ଯେଉଁ ତା ପୂର୍ବରୁ ସବୁ କରିଦିଆ, ଇଣ୍ଟ୍ରିମ୍ ବଜେଟ୍ ତ ଦରକାର ନାହିଁ ଆଉ।
ଯୋଜନା ଗୁଡ଼ିକ କିପରି ଭାବରେ ଚାଲିଥିବା ଯୋଜନା ଗୁଡ଼ିକ ଚାଲିବ।
ହଁ, ନାଇଁ, ମୁଁ ହିସାବ କରୁଛି, ନାଇଁ, ଇଣ୍ଟ୍ରିମ୍ ଧର୍ମ କରାଯାଇଛି, କିନ୍ତୁ ତା ପୂର୍ବରୁ ତ ସବୁ ସ୍କିମ୍ଟା ଡିକ୍ଲେୟାର କରିଦିଆଗଲେ।
ହଁ, ଓକେ,
ଆପଣ ଯେଉଁ କାଳିଆ କୁହନ୍ତୁ ଏଇଟା ଏବେ ହେଇଥାନ୍ତା, ଅସୁବିଧା ପଡ଼ନ୍ତେ। ତେଣୁ ଠିକ୍ ଅଛି, କିନ୍ତୁ ଯେଉଁ ଗତାନୁଗତିକ ଯେଉଁ ବଜେଟ୍ ଚାଲିଛି, ଡାକ୍ତର କଥା କହୁଛନ୍ତି, ଆଜି ଖବରକାଗଜ ବାହାରିଛି 3600 କେତେ ଡାକ୍ତର କମ୍।
ସଂକ୍ଷେପରେ, ହଁ,
ତେଣୁ ଏଇଟା ଗତାନୁଗତିକ ଯେମିତି ଚାଲିଛି, କିନ୍ତୁ ଗୋଟେ ଓଡ଼ିଶାର ଆର୍ଥିକ ପରିବର୍ତ୍ତନ ଯେମିତି 19 ବର୍ଷ ନାହିଁ, ବର୍ତ୍ତମାନ ହେବନି। ଆମେ ଯେଉଁ ଗରିବ ଥିଲୁ, ସେକେଣ୍ଡ ଥିଲୁ,
ଆର୍ଥିକ ଅଭିବୃଦ୍ଧି ଦେଖୁନାହାନ୍ତି
ମାନେ ଯେମିତି ହେବା କଥା ଏବେ ହେବନି।
ଶ୍ରୀଯୁକ୍ତ ନନ୍ଦ, ସଂକ୍ଷେପରେ ଚାହିଁବେ।
ଭୋଟ କିନ୍ତୁ ମିଳିବ, ଭୋଟ ମିଳିବ କିନ୍ତୁ।
ମୁଁ ହେଲ୍ଥ ଉପରେ ଗୋଟିଏ କଥା କହିବି, ଆପଣ ଯେଉଁ ବହୁଳ ପ୍ରଚାର କରୁଛନ୍ତି 5 ଲକ୍ଷ 7 ଲକ୍ଷ, ମୂଳ ଭିତ୍ତିଭୂମି ଯେଉଁ 800 କୋଟି ଟଙ୍କା ଦେବେ, ଆପଣ 10ଟା ଡାକ୍ତର ବଢ଼ାନ୍ତୁ, ଆପଣ ଭିତ୍ତିଭୂମି ଟିକେ ବଢ଼ାନ୍ତୁ। ଗୋଟେ ଲୋକ ଧାଉଁଛି, ଆପଣ ପୁରା ଅତନୁ ସହିତ ମନ୍ତ୍ରୀ ଥିଲେ ଦେଖାହେଲା ଘରେ ଧାଡ଼ିଏ ଖାଲି ଆପଣ ଘରୋଇ ହସ୍ପିଟାଲରେ ଲୁଟିଲେ, ଡାକ୍ତରଖାନାକୁ ରୋଗୀ ଯାଇନାହିଁ, ତାର ବିଲ୍ ହେଲାଣି।
ଆପଣ ମୋଟାମୋଟି ଭାବେ କେମିତି ଦେଖୁଛନ୍ତି ବଜେଟକୁ?
ଶୁଣନ୍ତୁ,
ଆପଣ ମୋଟାମୋଟି ବଜେଟ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ନନ୍ଦ?
ଆଜ୍ଞା, ମୋଟାମୋଟି ଭାବରେ ମୁଁ ଧାଡ଼ିକରେ ଖାଲି କହିବି, ଯୋଜନା ବୋଧେ କିଛି କରାହେଇନି, କେବଳ ଯାହା ଶତପଥୀ ବାବୁ କହିଲେ ନିର୍ବାଚନ ଆଖି ରଖି ସାଧାରଣ ଭୋଟର, ନିମ୍ନ ମଧ୍ୟବିତ୍ତ ଗରିବ ଲୋକଙ୍କୁ ହାତିବା ପାଇଁ ଯୋଜନା କରାହେଇଛି।
ମୋଟାମୋଟି ବଜେଟକୁ କେମିତି ଦେଖୁଛନ୍ତି?
ଏଠି ମୁଁ ଖାଲି କହିବି, ଏଠି ନୂଆ ଯୋଜନା କିଛି କରାହେଇ ନାହିଁ। ନିର୍ବାଚନକୁ ଆଖି ଆଗରେ ଯଦି ସରକାର କରିଥାନ୍ତେ ତାହେଲେ ନୂଆ ଯୋଜନା ମାନ ବଜେଟରେ ସ୍ଥାନ ଦେଇଥାନ୍ତେ।
ଆପଣ ଆଗରୁ କରିଛନ୍ତି।
ଯେହେତୁ ଚାଲିଥିବା ଯୋଜନା ଗୁଡ଼ିକୁ ତାର କିପରି ଭାବରେ ସେଗୁଡ଼ାକ କାର୍ଯ୍ୟକାରୀ ହେବ ଏବଂ ତାକୁ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଦୃଢ଼ତାର ସହିତ ବଜେଟରେ ଉପସ୍ଥାପନ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ଇଣ୍ଟରିମ୍ ବଜେଟ୍ ଏବଂ ଏକୁ ଲୋକଙ୍କର ସ୍ୱାର୍ଥକୁ, ଲୋକଙ୍କର ଇଚ୍ଛାକୁ ଆଉ ସରକାର ଭବିଷ୍ୟତରେ କ'ଣ କରିପାରିବେ, ତାଙ୍କର ଇଚ୍ଛା କ'ଣ, ଇଣ୍ଟେଣ୍ଟ ଅଫ୍ the government ନିଶ୍ଚିତ ଭାବରେ
ତେଣୁ ଏବେ ବି ଆଶା ରଖିବା ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ବଜେଟ ପୁଣି ଆସିବ, ଅଧିକ କିଛି ଗୁରୁତ୍ୱ ଦିଆଯିବ। ଧନ୍ୟବାଦ ଶ୍ରୀମତୀ ମହାପାତ୍ର, ଧନ୍ୟବାଦ ଶ୍ରୀମତୀ ଶତପଥୀ, ଧନ୍ୟବାଦ ଶ୍ରୀଯୁକ୍ତ ଖୁଣ୍ଟିଆ, ଧନ୍ୟବାଦ ଶ୍ରୀ ନନ୍ଦ, ଆପଣମାନେ ଆମ ସହିତ ଆଲୋଚନା ଭାଗ ନେଇଥିବେ।
ଦିଆଯିବ।
ଏବଂ ଯାହା କୁହାଯାଉଛି ଏଇଟା କାମଚଳା ବଜେଟ ଏବଂ ଏଥିରେ ଯୋଉ ଯୋଉ ଦିଗକୁ ଗୁରୁତ୍ୱ ଦିଆଯାଇଛି, ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ ପୁନର୍ବାର ଆସିବ ନିର୍ବାଚନ ପରେ, ସମସ୍ତ ଦିଗକୁ ବିଚାରକୁ ନିଆଯାଇ ଏ ବଜେଟକୁ ଆହୁରି ଲୋକାଭିମୁଖୀ କରାଯିବ, ଏ ଆଶା ରଖାଯାଉଛି। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।